ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା ଏବଂ କାର୍ତ୍ତିକ ପୂର୍ଣ୍ଣମୀ ଦିନ ଆଜି ଚନ୍ଦ୍ରଗ୍ରହଣ ପଡୁଛି ଏବଂ ଚଳିତ ବର୍ଷର ଶେଷ ଚନ୍ଦ୍ରଗ୍ରହଣ ମଧ୍ୟ, ସେଥିପାଇଁ ବିଶେଷ ଭାବରେ ଯଦି ଦେଖିବା ଆପଣ, ଦେବନୀତି ନିଷେଧ ରହିଛି, ପାକ ନିଷେଧ ରହିଛି ଶ୍ରୀମନ୍ଦିରରେ ଏବଂ ସବୁଠି ଶ୍ରୀମନ୍ଦିରଠୁ ଆରମ୍ଭ କରି ସବୁଠି ଦେବନୀତି ନିଷେଧ, ପାକ ନୀତି ନିଷେଧ ରହିଛି। ଚନ୍ଦ୍ରଗ୍ରହଣରେ କଣ କରିବା ଉଚିତ, କଣ ନ କରିବା ଉଚିତ, କାହା ପାଇଁ କଣ କେତେ ଲାଭ ହେବ, କାହା ପାଇଁ କ୍ଷତି ହେବ, ଏସବୁ ଜିନିଷକୁ ନେଇ ଆମେ ଆଜି ଆଲୋଚନା କରୁଛେ। ଏବଂ ଯେଉଁ ପୂର୍ଣ୍ଣିମାରେ ଯେହେତୁ ଚନ୍ଦ୍ରଗ୍ରହଣ ପଡ଼ିଛି, ସେଥିପାଇଁ ଗୋଟିଏ ପଟେ ଆପଣ ଦେଖୁଛନ୍ତି ପଠାଣି ସାମନ୍ତ ପ୍ଲାନେଟୋରିୟମରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି। ଯେହେତୁ ଚନ୍ଦ୍ରଗ୍ରହଣ ଯୋଉ 5-7 ମିନିଟ୍ ଦୃଶ୍ୟମାନ ହେବ, ତାକୁ କିଭଳି ସମସ୍ତେ ଦେଖିପାରିବେ, ଖାଲି ଆଖିରେ ଯେହେତୁ ଦେଖାଯିବ ନାହିଁ, ସେଥିପାଇଁ ପଠାଣି ସାମନ୍ତ ପ୍ଲାନେଟୋରିୟମରେ ବ୍ୟବସ୍ଥା କରାଯାଉଛି। ଅନ୍ୟପଟେ ଯଦି ଆମେ ଚନ୍ଦ୍ରଗ୍ରହଣର ପ୍ରଭାବ କଥା କହିବା, କାରଣ ଜ୍ୟୋତିଷ ଶାସ୍ତ୍ର କଥା କହୁଛେ, ସଂସ୍କୃତି ପରମ୍ପରା ଏସବୁକୁ ଯଦି ଆମେ ବିଶ୍ୱାସ କରୁଛେ, ଏଇ ଚନ୍ଦ୍ରଗ୍ରହଣ ସମୟରେ କଣ ପ୍ରଭାବ ପଡ଼ିବ, କାହା ଉପରେ, କାହା ପାଇଁ ଶୁଭଙ୍କର ହେବ, କାହା ପାଇଁ କ୍ଷତିଗ୍ରସ୍ତ ହେବ, କାରଣ ଏଇଟା ମଧ୍ୟ ଗୋଟେ ଗୁରୁତ୍ୱ ବହନ କରୁଛି। ଏବେ ଚନ୍ଦ୍ରଗ୍ରହଣ କାହା ପାଇଁ କଣ, ଏ ଦିଗକୁ ନେଇ ଆଜି ଆମେ ଆଲୋଚନା କରୁଛେ। ଏବଂ ଅପରାହ୍ନ 2ଟା 39ରୁ ଚନ୍ଦ୍ରଗ୍ରାସ ହେବ, ସନ୍ଧ୍ୟା 6ଟା 19ରେ ସର୍ବମୁଖ୍ୟ ହେବ ଗ୍ରହଣର। ଏ ଗ୍ରହଣ କାହା ପାଇଁ ଶୁଭ ହେବ, କାହା ପାଇଁ ଅଶୁଭ ହେବ? ଆଜି କାର୍ତ୍ତିକ ପୂର୍ଣ୍ଣିମା ଏବଂ ଆଜି ଚନ୍ଦ୍ରଗ୍ରହଣ ଏବଂ ଯଦି କହିବା ବିରଳ ଚନ୍ଦ୍ରଗ୍ରହଣ ଆଜି ଦୃଶ୍ୟମାନ ହେବ ଏବଂ ପୁରା ଭାରତରେ ବିଭିନ୍ନ ସ୍ଥାନରେ ଦୃଶ୍ୟମାନ ହେବାକୁ ଥିବା ବେଳେ ଓଡ଼ିଶାର ମଧ୍ୟ ବିଭିନ୍ନ ସ୍ଥାନରେ କହିପାରିବା ବିଭିନ୍ନ ସମୟରେ ଦୃଶ୍ୟମାନ ହେବ। ତେବେ 6ରୁ 7 ମିନିଟ୍ ଧରି ବିଶେଷ ଭାବେ ଆମେ ଯଦି କହିବା ଏଇ ଚନ୍ଦ୍ରଗ୍ରହଣର ଦୃଶ୍ୟମାନ ହେବ, କାହା ପାଇଁ କେତେ ଶୁଭ, ଏ ଦିଗରେ ଆମେ ଆଜି ଆଲୋଚନା କରୁଛେ। କାରଣ କେତେ ଯୋଉ ରାଶି ଗୁଡ଼ିକ ରହିଛି ଆମର, ଯୋଉ ରାଶି ଗୁଡ଼ିକ, ସେଇ ରାଶି ଗୁଡ଼ିକରେ କେତେ ପ୍ରଭାବ ପକାଇବ। ଜ୍ୟୋତିର୍ବିଦ ଶିବଶଙ୍କର ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ସାହୁ, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଚନ୍ଦ୍ରଗ୍ରହଣ କଥା ଯଦି କହିବା, ଯେଉଁ ସମୟ ଧାର୍ଯ୍ୟ କରାଯାଇଛି 2ଟା 39ରୁ ଚନ୍ଦ୍ରଗ୍ରାସ, 6ଟା 19ରେ ସର୍ବମୁଖ୍ୟ। ଦେବନୀତି ନିଷେଧ, ପାକ ନିଷେଧ, ଏଇଟା ସମସ୍ତେ ଜାଣିଛନ୍ତି। କିନ୍ତୁ ଯଦି ଚନ୍ଦ୍ରଗ୍ରହଣର ପ୍ରଭାବ କଥା କହିବା, ପୁରା ବିଶ୍ୱବାସୀଙ୍କ କଥା ଛାଡ଼ନ୍ତୁ, ଆମେ ଯଦି ଆମ ଓଡ଼ିଶା କଥା କହିବା, କେତେ ପ୍ରଭାବ ପକାଇବ ଏ ଗ୍ରହଣ?
ନମସ୍କାର ଦର୍ଶକ ବନ୍ଧୁ, ଆଜି ଯେଉଁ ଗ୍ରହଣ ହେବାକୁ ଯାଉଛି, ଏ ଗ୍ରହଣ ପାଇଁ ବହୁତ ଖରାପ ଯୋଗ ରହିଛି ଦେଶ ପାଇଁ ଏବଂ ରାଜ୍ୟ ପାଇଁ। ଦେଖନ୍ତୁ, ଆଜି ଯଦି ଦେଖିବା ଅତ୍ୟଧିକ ଖରାପ ଯୋଗ ଗୋଟାଏ ଦେଶ ପାଇଁ ଏବଂ ରାଜ୍ୟ ପାଇଁ। ଆଉ ଯଦି ଆଜି ଆମେ ଦେଖିବା, ଯଦି ମେଷ ରାଶି ବିଷୟରେ ଆଲୋଚନା କରିବା, ମେଷ ରାଶି ବ୍ୟକ୍ତିଙ୍କ ପାଇଁ ଚନ୍ଦ୍ର ରାହୁଯୁକ୍ତ, ରାହୁ ମେଷ ଘରେ ଅଛନ୍ତି। ତେଣୁ ମେଷ ଲଗ୍ନ, ମେଷ ରାଶି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ ଏବଂ ଏହି ସ୍ୱାସ୍ଥ୍ୟଗତ ସମସ୍ୟା ସେମାନଙ୍କ ସ୍ୱାସ୍ଥ୍ୟରେ ବହୁତ ହାନିରେ ପରିବର୍ତ୍ତନ ଦେଖାଦେବ ଏବଂ ସେମାନେ ଯେତେ ଜଗି ରଖି ଚଳିବେ, ଯଦି ପାରୁଛନ୍ତି ସେମାନେ ମନ୍ତ୍ର କରିପାରିବେ, ଓମ୍ ସୋମାୟ ନମଃ, ଓମ୍ ନମଃ ଶିବାୟ ମନ୍ତ୍ରକୁ ଯେତେ ସେ ଜପ କରିପାରିବେ, କାହିଁକିନା ଏହାର କୁପ୍ରଭାବ ଏକଦମ ସ୍ୱାସ୍ଥ୍ୟ ଉପରେ ରହିବ, କାହିଁକିନା ଚନ୍ଦ୍ର ରାହୁ ଯୁକ୍ତ ହେଇ ଅଛନ୍ତି ମେଷ ରାଶିରେ। ଏବଂ ଆମେ ଯଦି ବୃଷ ରାଶିକୁ ଆଲୋଚନା କରିବା, ବୃଷ ରାଶି ବ୍ୟକ୍ତିଙ୍କ ପାଇଁ ଦ୍ୱାଦଶ ଚନ୍ଦ୍ର, ସେମାନେ ଯାତ୍ରା କରିବା ନିଷେଧ। ଯଦି କୌଣସି ଜାଗାକୁ ଯିବାର ଅଛି କିଛି ଶୁଭ କାର୍ଯ୍ୟ ପାଇଁ, ତାକୁ ସେମାନେ ଯଦି ଆଜି ବନ୍ଦ କରିଦେବେ ତାହେଲେ ବହୁତ ଶୁଭ ରହିବ। ଏବଂ ଆମେ ଦେଖିବା ତାପରେ ରାଶି ହେଉଛି ମିଥୁନ ରାଶି।
ଆମେ ଶ୍ରୀଯୁକ୍ତ ସାହୁ, ଆମେ ଗୋଟିଏ ପରେ ଗୋଟିଏ ରାଶିକୁ ଯଦି ପୁରା ବିଶେଷ ଭାବେ ଆଲୋଚନା କରୁଛେ, ଆପଣ ମେଷ ରାଶିଠୁ ଯେତେବେଳେ ଆଲୋଚନା ଆରମ୍ଭ କଲେ ଅଶୁଭ କଥା କହୁଛନ୍ତି। ପ୍ରଥମେ ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି କୋଉ କୋଉ ରାଶି ପାଇଁ ଏଇଟା ଶୁଭଙ୍କର ହେବ, କୋଉ କୋଉ ରାଶି ପାଇଁ ଅଶୁଭ ହେବ?
ବିଶେଷ ଭାବରେ ମେଷ ରାଶି ଏବଂ କନ୍ୟା ରାଶି ଏବଂ ବିଛା ରାଶି, ଏ ତିନୋଟି ରାଶି ପାଇଁ ଅତ୍ୟଧିକ ଖରାପ ଯୋଗ ରହିଛି। ଏ ତିନୋଟି ରାଶି କି ଯୋଉ ବ୍ୟକ୍ତି ବିଶେଷ ଅଛନ୍ତି ସେମାନେ ଜଗି ରଖି ଆଜି ଦିନରେ ବିଶେଷ ଭାବରେ ଚଳିବା ଉଚିତ, କାହିଁକିନା ଚନ୍ଦ୍ରଗ୍ରହଣର ପ୍ରଭାବ ବହୁତ ସେମାନଙ୍କ ଉପରେ ରହିବ।
ଆଜ୍ଞା, ଯାହା କହିଲେ ମେଷ, କନ୍ୟା, ବିଛା, ଏଇ ତିନୋଟି ରାଶି ଆପଣ ବିଶେଷ ଭାବେ ଗୁରୁତ୍ୱ ଦେଉଛନ୍ତି ଖରାପ। ଠିକ ଅଛି, ଆମେ ଗୋଟିଏ ପରେ ଗୋଟିଏ ରାଶିକୁ ସବିଶେଷ ଯଦି ଆଲୋଚନା କରୁଛେ, ମେଷ ରାଶି ପାଇଁ ଆପଣ କହିଲେ ପ୍ରଥମ ରାଶି ଖରାପ ରହୁଛି। ମାନେ ଖରାପ ଆମେ କୋଉ ଦିଗରେ ଭାବିବା? ଆର୍ଥିକ ସ୍ତରରେ, ଯଦି ଶାରୀରିକ ସ୍ତରରେ, ନା କୋଉ ଭଳି ଭାବରେ ଖରାପ ହେବାର ଗୋଟେ ସମ୍ଭାବନା ରହୁଛି?
ସ୍ୱାସ୍ଥ୍ୟଗତ ସମସ୍ୟା ରହୁଛି। କାହିଁକିନା ସ୍ୱାସ୍ଥ୍ୟ ଉପରେ ବହୁତ ପ୍ରଭାବ ରହିବ ଏବଂ ସେମାନଙ୍କ ମାନସିକ ସ୍ଥିତି ଉପରେ ବି ମଧ୍ୟ ବହୁତ ପ୍ରଭାବ ରହିବ। କାହିଁକିନା ମେଷ ଘର ହଉଛି ପ୍ରଥମ ଘର।
ଆମ ଜ୍ୟୋତିଷ ଶାସ୍ତ୍ରରେ କାଳପୁରୁଷ କୁଣ୍ଡଳୀରେ ମେଷ ଘର ହେଉଛି ପ୍ରଥମ ଘର, ଯୋଉଟାକି ଆମେ ତାକୁ ମସ୍ତିଷ୍କ ରୂପରେ ଗ୍ରହଣ କରୁଛୁ। ତେଣୁ ମସ୍ତିଷ୍କ ଉପରେ ବହୁତ ପ୍ରଭାବ ରହିବ।
ଆଜ୍ଞା, ଯଦି ଶାରୀରିକ ସ୍ତରରେ ଆପଣ କହିଲେ ଏତେ ଖରାପ ରହୁଛି, ତାର କଣ ପ୍ରତିକାର? ଆମେ ଅବା କହିପାରିବା ଯେ ଏଇ ଚନ୍ଦ୍ରଗ୍ରହଣ ସମୟରେ ବାହାରକୁ ଯିବା ମନା, ନା କିଛି ଗୋଟେ ପ୍ରତିକାର ପାଇଁ ବ୍ୟବସ୍ଥା କରିପାରିବା?
ନାଇଁ, ପ୍ରତିକାର କଲେ ପ୍ରଭାବ କମିଯିବ ନିଶ୍ଚିତ ଭାବରେ। ସେମାନେ ଯେଉଁମାନେ ମେଷ ରାଶି ବ୍ୟକ୍ତି ଅଛନ୍ତି, ସେମାନେ କ'ଣ କରନ୍ତୁ, ଆଜି କିଛି କଞ୍ଚା ବାଦାମ ଦାନ କରିପାରିବେ, କଳା ରାଶି କୌଣସି ଗରିବ ବ୍ୟକ୍ତିକୁ ଦାନ କରିପାରିବେ, ସୋରିଷ ତେଲ ଯଦି ପାରୁଛନ୍ତି ନିଜ ସକ୍ଷମ ହିସାବରେ କୌଣସି ଗରିବ ବ୍ୟକ୍ତିକୁ ଦାନ କରିପାରିବେ ଏ ଗ୍ରହଣରୁ ମୁକ୍ତ ପାଇଁ। ଏବଂ ମାନସିକ ସ୍ଥିତି ଯେଉଁ ଖରାପ ରହୁଛି, କାହିଁକିନା ଆମ ଶରୀରର 70 ଭାଗ ହେଉଛି ଜଳସ୍ତର, ତେଣୁ ଏ ଚନ୍ଦ୍ରଗ୍ରହଣର ପ୍ରଭାବ ମାନସିକ ସ୍ଥିତି ଉପରେ ବହୁତ ଭାବରେ ପଡ଼ିବ।
ଆଜ୍ଞା, ଯଦି ଆପଣ ଯାହା କହିଲେ ଠିକ ଅଛି, ଯଦି ଆମେ ସେ କ୍ଷେତ୍ରରେ ଦେଖିବା ମସ୍ତିଷ୍କ ଉପରେ ମଧ୍ୟ ଆପଣ ପ୍ରଭାବ ପଡିବ ବୋଲି କହୁଛନ୍ତି। ତ କେତେ ଆମେ କହିପାରିବା ଏଇ ଗ୍ରହଣ ସମୟରେ ଏତିକି ଏଇଗୁଡ଼ିକ ପନ୍ଥା ଅବଲମ୍ବନ କରିବା ଉଚିତ, ଏଗୁଡ଼ିକ କରିବା ଉଚିତ ନୁହେଁ, ବିଶେଷ କରି ମେଷ ରାଶି ପାଇଁ?
ଦେଖନ୍ତୁ, ଏଇ ଉପାୟ କରିବା ଦ୍ୱାରା କ'ଣ ହୋଇଛି ନା, ଯେତେବେଳେ ଚନ୍ଦ୍ରଗ୍ରହଣ ହୁଏ କିଛି କୁ ଏନର୍ଜି, ଯୋଉଟାକି ଆମେ ନେଗେଟିଭ ଏନର୍ଜି ବୋଲି କହୁଛେ, ସେଇ ସମୟରେ ପାସ୍ କରେ। ଯଦି ସେଇ ସମୟ ଯେତେବେଳେ ଆମର ଲାଗୁଛି ଗ୍ରହଣ ପୁରୀ ପାଇଁ ରହିଛି 2:38 14 ସେକେଣ୍ଡ ଏବଂ ସର୍ବମୋକ୍ଷ ହେଉଛି 6:19 ସନ୍ଧ୍ୟା, ସେଇ ସମୟ ଭିତରେ ଯଦି ଏଇ ଯେଉଁ ବସ୍ତୁ ଗୁଡ଼ିକ ଦାନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ସେ ନେଗେଟିଭ ଏନର୍ଜି ସେ ତାକୁ ଅବଜର୍ଭ କରିନେବ। ଯେମିତି ସୋରିଷ ତେଲ ଦେଲେ, କଳା ରାଶି ଦେଲେ, କଞ୍ଚା ବାଦାମ ଦେଲେ, ସେ ଅବଜର୍ଭ କରିନେବ। ଯଦି ତାକୁ ମୁଣ୍ଡରେ ଯଦି 7 ଥର କ୍ଲକ୍ ୱାଇଜ୍ ବୁଲେଇ ଦେବା, ତାହେଲେ ସେ ଆହୁରି ପଜିଟିଭ ମାନେ ନେଗେଟିଭ ଏନର୍ଜିକୁ ନେଇଯିବ, ଶରୀରର ସ୍ୱାସ୍ଥ୍ୟ ଉପରେ ଯେଉଁ ପ୍ରଭାବ ପଡ଼ିଥାନ୍ତା ତା କମିଯିବ।
ଆଜ୍ଞା, ଯାହା ଆପଣ ମେଷ ରାଶି କଥା ହେଲେ, ଯଦି ବର୍ତ୍ତମାନ ବୃଷ ରାଶିକୁ ଆସିବା, ବୃଷ ରାଶି ପାଇଁ ତ ଖରାପ ନାହିଁ ବୋଲି କହୁଛନ୍ତି।
ନାଇଁ, ଖରାପ ନାହିଁ, କିନ୍ତୁ ଯୋଉ ଗ୍ରହଣ ଦ୍ୱାଦଶ ଚନ୍ଦ୍ର ହେଇଗଲା ବୃଷ ରାଶି ପାଇଁ, ଚନ୍ଦ୍ର ରାହୁ ଯୁକ୍ତ ହେଇ 12ରେ ରହିଛି। ତେଣୁ ଏ ରାଶି ବୃଷ ରାଶି ବ୍ୟକ୍ତିମାନେ କ'ଣ କରନ୍ତୁ ନା ଯାତ୍ରା ଆଜି କରନ୍ତୁ ନାହିଁ। ଅନ୍ୟ ଦିଗରୁ ବହୁତ ଭଲ ରହିଛି, କିନ୍ତୁ ଯେଉଁମାନଙ୍କର ବୃଷ ଲଗ୍ନ ଏବଂ ବୃଷ ରାଶି, କାହିଁକିନା ରାଶିଠାରୁ ଲଗ୍ନ ଅଧିକ ଗୁରୁତ୍ୱପୂର୍ଣ୍ଣ।
ଆଜ୍ଞା, କିନ୍ତୁ ଯାତ୍ରା କରନ୍ତୁ ନାହିଁ ଆପଣ କହିଲେ ଠିକ ଅଛି, କିନ୍ତୁ ଯାହାର ଆବଶ୍ୟକତା ରହୁଛି, ଯିଏ ଯେଉଁଟା ଯିବାକୁ ଚାହୁଁଛି ସେ କଣ କରିପାରିବ ସେ ସମୟରେ?
ସେଇ ସମୟରେ କ'ଣ କରିବ ନା, ଚନ୍ଦ୍ର ଗ୍ରହଣ ଯୋଉ ସମୟ ଲାଗିଛି ସେଇ ସମୟଟାକୁ ଏଭଏଡ କରିଦେଲେ ବହୁତ ଭଲ। ଯୋଉ 2:38 ସମୟ ଆମର ରହିଛି ସନ୍ଧ୍ୟା 6:19, ସେଇ ସମୟରେ ଯାତ୍ରା କରନ୍ତୁ। ଅନ୍ୟ ସମୟରେ ଯଦି ଦରକାର ପଡ଼ିବ, ଜଣେ ମେଡିକାଲ ଯିବାକୁ ଚାହିଁବ ବା କୌଣସି ଅଲଗା ସ୍ୱାସ୍ଥ୍ୟ ସମୟ ସେ ଯାଇପାରିବ, କିଛି ଅସୁବିଧା ନାହିଁ, କିନ୍ତୁ ଚନ୍ଦ୍ରଗ୍ରହଣକୁ ଦେଖିବେନି।
ଆଜ୍ଞା, ବୃଷ ରାଶି କଥା କହିଲେ, ତାପରେ ଯଦି ଆମେ ମିଥୁନ ରାଶିକୁ ଯାଉଛେ, କଣ କହିବେ
ମିଥୁନ ରାଶି ପାଇଁ? ଏକାଦଶ ଚନ୍ଦ୍ର ରାହୁଯୁକ୍ତ ଅଛି ମାନେ ସମସ୍ତଙ୍କ ଉପରେ କିଛି ନା କିଛି ପ୍ରଭାବ ରହିବ, କିନ୍ତୁ ଏତେ ତା ପ୍ରଭାବ ନାହିଁ। କିନ୍ତୁ ତାଙ୍କ ବଡ଼ ଭାଇଙ୍କ ଉପରେ କିଛି ନା ପ୍ରଭାବ ରହିବ। ଯେଉଁମାନେ ମିଥୁନ ଲଗ୍ନ ଏବଂ ମିଥୁନ ରାଶି, ନିଶ୍ଚିତ ପ୍ରଭାବ ରହିବ। ବଡ଼ ଭାଇ ତାଙ୍କର ଯିଏ ଥିବେ ବା ବଡ଼ ଭଉଣୀ ଯିଏ ଥିବେ ଟିକେ ସଚେତନ ରହିବେ ଆଜି ଦିନରେ।
ଆଜ୍ଞା, ତ ମାନେ ଆମେ ଯଦି ମୋଟାମୋଟି ଆମେ ରାଶି ଗୁଡ଼ିକ ଦେଖୁଛେ, ଯଦି ଚନ୍ଦ୍ରଗ୍ରହଣ କଥା କହିବା, ଏଇଟା ଗୋଟେ ବୈଜ୍ଞାନିକ ଦିଗକୁ ଯଦି ଦେଖୁଛେ, ଏଇଟା ଗୋଟେ ମାନେ ଯୋଉଭଳି ଭାବରେ ପର୍ଯ୍ୟାୟକ୍ରମେ ସେଟା ଗୋଟେ ଚକ୍ର ରହୁଛି, କିନ୍ତୁ ଯଦି ଆମେ ତାକୁ ଜ୍ୟୋତିଷ ଶାସ୍ତ୍ର ବିଷୟରେ ଦେଖୁଛେ, ସେଟା ଗୋଟେ ଭିନ୍ନ ମୋଡ ନେଇଯାଉଛି, କାହିଁକି?
ଦେଖନ୍ତୁ, ବୈଜ୍ଞାନିକ କାରଣ ବି ରହିଛି, କାହିଁକିନା ବୈଜ୍ଞାନିକ ସହିତ ଜ୍ୟୋତିଷ ଶାସ୍ତ୍ର ଓତପ୍ରୋତ ଭାବରେ ଜଡ଼ିତ। କାହିଁକିନା ବିନା ବିଜ୍ଞାନରେ ଜ୍ୟୋତିଷ ସମ୍ଭବ ନୁହେଁ। କାହିଁକିନା ଆମର ଯେକୌଣସି ପରମ୍ପରା, ଜ୍ୟୋତିଷ ଏବଂ ବିଜ୍ଞାନ ତିନୋଟି ଏକତ୍ର ଭାବରେ ତିଆରି ହେଇଛି। ଜ୍ୟୋତିଷ ବିଜ୍ଞାନକୁ ଛାଡ଼ି ପାରିବନି ବା ପରମ୍ପରା ବିଜ୍ଞାନକୁ ଛାଡ଼ି ପାରିବନି। ଆମ ସଂସ୍କୃତି ଯୋଉ ତିଆରି ହେଇଛି, ସେ ସଂସ୍କୃତିରେ ତିନୋଟି ଜିନିଷକୁ ଏକତ୍ର କରାଯାଇଛି। ମୋ କହିବା କଥା ବୁଝିପାରୁଛନ୍ତି? ତିନୋଟି ଜିନିଷକୁ ଏକତ୍ର ହେଇକି ଗୋଟିଏ ଜିନିଷ ବାହାରିଛି, ଯୋଉଟା କି ମାନବ ସମାଜ ପାଇଁ ଗୋଟେ ଭଲ ସଂକେତ ଦବ। ଯଦି ଆମେ ଗୋଟେ ଅଙ୍ଗକୁ, ଯେମିତି ଆମେ ଗୋଟେ ପରିବାର ରହୁଛେ, ଆମେ କହିବା ଆମ ବାପା କଥା ମାନିବାନି, ଭାଇ କଥା ମାନିବାନି, ଭଉଣୀ କଥା ମାନିବାନି, ଏ ତିନି ଜଣକୁ ମିଶିଲେ ହିଁ ଗୋଟେ ପରିବାର ତିଆରି ହୁଏ। ମୋ କଥା, ତିନୋଟି ଜିନିଷକୁ ଯଦି ଆମେ ଖାତିର କରିବାନି, ତାହେଲେ ଘର ଚଳିବା ଗୋଟେ ସମ୍ଭବ ନୁହେଁ। ସେଇ ଘରରୁ ହିଁ ଜ୍ୟୋତିଷର ସୃଷ୍ଟି ହେଇଛି। ଆଉ ଯୋଉ ବାସ୍ତୁର ସୃଷ୍ଟି ହେଇଛି ସେଇ ଘରରୁ ହିଁ। ଜ୍ୟୋତିଷ ଆଉ ବାସ୍ତୁ ଏ ଏକତ୍ର ଭାବରେ ଜଡ଼ିତ। ଆମର ଜଗନ୍ନାଥ ମହାପ୍ରଭୁଙ୍କର ଯୋଉ ମନ୍ଦିର ତିଆରି ହେଇଛି, ସମ୍ପୂର୍ଣ୍ଣ ବାସ୍ତୁ ହିସାବରେ ତିଆରି ହେଇଛି, ଯାହା ଜ୍ୟୋତିଷ ସହିତ ସମ୍ପର୍କ ରହିଛି। ବିନା ଜ୍ୟୋତିଷରେ କୌଣସି ଜିନିଷ ବା କୌଣସି ବାସ୍ତୁଶାସ୍ତ୍ର ସମ୍ଭବ ନୁହେଁ।
ଆଜ୍ଞା, ତ ଏଇ ସମୟରେ ଯୋଉ ମନା କରାଯାଉଛି, ପାକ ନିଷେଧ ରହିବ, ଦେବନୀତି ତ ନିଷେଧ, ଯୋଉ ପାକ ନିଷେଧଟା କାହିଁକି କରାଯାଏ ଆମେ ଯଦି ଦେଖିବା?
ଦେଖନ୍ତୁ, ପାକ ନିଷେଧ ଏବେ ନୁହେଁ, ଏ ଯୁଗ ଆରମ୍ଭ ସମୟରୁ ନିଷେଧ ଅଛି। ଜ୍ୟୋତିଷ ଶାସ୍ତ୍ର ମନା କରୁଛି, ପୁରାଣ ମନା କରୁଛି। କାହିଁକିନା ପୁରାଣ ଓ ଜ୍ୟୋତିଷକୁ ନେଇ ଆମର ଏଇ ଯୋଉ ଚନ୍ଦ୍ରଗ୍ରହଣଟା ସୃଷ୍ଟି ହେଇଛି, ବୁଝିଲେ କି?
ଆଜ୍ଞା।
ତେଣୁ ଆମେ ଯଦି ଜ୍ୟୋତିଷକୁ କାଟି ପାରିବାନି, ପରମ୍ପରାକୁ କାଟି ପାରିବାନି ଆମେ, କାହିଁକିନା ଏଇ ମାନବ ସମାଜରେ ରହୁଛେ। କାହିଁକିନା ପୁରାଣ କହୁଛି ଯେ ଯେତେବେଳେ ରାହୁ କେତୁ ଅମୃତ ପାନ କଲେ, ସେ ପାନ କଲି ସେ ଅମର ହେଇଗଲେ। ସେତେବେଳେ କଣ କଲେ ନା ସୂର୍ଯ୍ୟ ଦେବତା ଏବଂ ଚନ୍ଦ୍ର ଦେବତା ଭଗବାନ ବିଷ୍ଣୁଙ୍କ ଶରଣ ହେଲେ। ସେ ମୌନୀ ରୂପ ଧାରଣ କରି ତାକୁ ରାହୁକୁ ଅଲଗା କଲେ ଏବଂ କେତୁକୁ ଅଲଗା କଲେ।
ଆଜ୍ଞା, ବର୍ତ୍ତମାନ ଆପଣ ମିଥୁନ ରାଶି କଥା ମଧ୍ୟ କହିଲେ ଶ୍ରୀଯୁକ୍ତ ସାହୁ। ଯଦି ଆମେ କର୍କଟ ରାଶି କଥା କହିବା, ସିଂହ ରାଶି କଥା କହିବା, ୟା ଉପରେ କେତେ ପ୍ରଭାବ ପଡିବ ଏ ଦୁଇଟି ରାଶି ଉପରେ?
ଦେଖନ୍ତୁ, କର୍କଟ ରାଶି କର୍ମକ୍ଷେତ୍ରରେ ଭଲ ରହିଛି, କିନ୍ତୁ ଫିର ବି କାର୍ଯ୍ୟ କ୍ଷେତ୍ରରେ କିଛି ନା କିଛି ଅସୁବିଧା ଦେଖାଯିବ। ଯଦି ଆଜି ଦିନରେ ସେ କିଛି ଡିଲିଂ କରୁଛନ୍ତି କର୍ମକ୍ଷେତ୍ରରେ, କୌଣସି କାର୍ଯ୍ୟ ପାଇଁ ଶୁଭ ଆରମ୍ଭ କରୁଛନ୍ତି, ଆଜି ଦିନଟାକୁ ସେ ଆଭଏଡ କରିଦିଅନ୍ତୁ। ନହେଲେ ମୋଟାମୋଟି ଭାବରେ ଭଲ ଅଛି, କିଛି ଖରାପ ନାହିଁ। କିନ୍ତୁ କାର୍ଯ୍ୟ ପାଇଁ କର୍କଟ ରାଶି ଆଜି ଟିକେ ଆଭଏଡ କରିଦେଲେ ଭଲ। ଆଉ ଯଦି କାମ କରୁଛନ୍ତି, ସେ ତ ନିଶ୍ଚିତ ଭାବେ କାମକୁ ଯିବେ, କାହା ସହିତ ଯୁକ୍ତି କରିବେନି, ମୌନ ରହିବେ, ଚୁପ୍ ରହିବେ, ଯାହାଫଳରେ ମାନେ ଚନ୍ଦ୍ରର ଶକ୍ତି ସେମାନଙ୍କ ଡେଭଲପ କରିବ, ପଜିଟିଭ ହେବ। ଯଦି ସେ ବାରମ୍ବାର ଯୁକ୍ତି କରିବେ, କମ୍ପାନୀର ମ୍ୟାନେଜର ସହିତ ଯୁକ୍ତି କରିବେ ବା ଯୋଉଠି ଶ୍ରମିକ ଜଣେ କାମ କରୁଛି, ସିଏ ଯଦି ତାର ସୁପରଭାଇଜର ସହିତ ଯୁକ୍ତି କରିବ, ନିଶ୍ଚିତ ଭାବରେ ଖରାପ ପ୍ରଭାବ ରହିବ।
ତ ଆପଣ କହୁଛନ୍ତି ଏଇ ଦୁଇଟି ରାଶି ପାଇଁ କର୍ମକ୍ଷେତ୍ରରେ କିଛିଟା ପ୍ରଭାବ ପକେଇବ।
ଆଜ୍ଞା।
କିନ୍ତୁ ଶାରୀରିକ କ୍ଷେତ୍ରରେ ଆମେ ଯଦି ଦେଖିବା, ଆର୍ଥିକ କ୍ଷେତ୍ରରେ ଦେଖିବା, କେମିତି ରହିବ?
ନାଇଁ, ଆର୍ଥିକ କ୍ଷେତ୍ର ଏବଂ ଶାରୀରିକ କ୍ଷେତ୍ର ମୋଟାମୋଟି ଭଲ ରହିବ, କିନ୍ତୁ କର୍ମ କ୍ଷେତ୍ରରେ ବିଶେଷ ଭାବରେ ଏମାନଙ୍କର ପ୍ରଭାବ ପକେଇବ।
ଆଜ୍ଞା, ତ ସେଇ କ୍ଷେତ୍ରରେ ଆମେ କହିପାରିବା କର୍ମ କ୍ଷେତ୍ରରେ ଆପଣ କାହା ସହିତ ବଚସା କରନ୍ତୁ ଆଜ୍ଞା, ଆମେ ଯଦି କନ୍ୟା ରାଶି କଥା କହିବା, କନ୍ୟା ରାଶି ପାଇଁ ଆପଣ ଆରମ୍ଭରୁ କହିଥିଲେ ଖରାପ ରହିଛି।
ନା। ଆଜ୍ଞା।
ତ କେବଳ ଶାରୀରିକ କ୍ଷେତ୍ରରେ ନା ଅନ୍ୟ ଦିଗରେ ମଧ୍ୟ ଖରାପ ରହୁଛି?
ନା, ଦେଖନ୍ତୁ, ଚନ୍ଦ୍ର ଅଷ୍ଟମ ଘରେ ଚନ୍ଦ୍ର ରାହୁଯୁକ୍ତ, ତେଣୁ ସେମାନଙ୍କ କଣ କର କଷ୍ଟପ୍ରଦ ସମୟ, କାହା ସହିତ ଯୁକ୍ତିତର୍କ କରିବେ ନାହିଁ। ଶରୀର ଉପରେ ମଧ୍ୟ ସଙ୍କଟ ଆସିପାରେ, କୌଣସି ଯାତ୍ରା ସମୟରେ ଆକ୍ସିଡେଣ୍ଟ ହେବାର ଯୋଗ ରହିଛି। ତେଣୁ କାହିଁକିନା ତାଙ୍କ ମନ ଅସ୍ଥିର ରହିବ ଏଇ ସମୟରେ, ଗାଡ଼ି ଚଲେଇଲା, ବାଇକ୍ ଚଲେଇଲା ସମୟରେ ସେମାନେ କଣ ଅସ୍ଥିରତା ଅନୁଭବ କରିବେ। ଅସ୍ଥିର ହେଇଗଲେ ଅସ୍ଥିର ବ୍ୟକ୍ତି କୌଣସି ଡିସିସନ ନେଇପାରେନି। ତେଣୁ ଆମେ ମୋଟାମୋଟି ଭାବରେ କହିବା ସେମାନେ ଡିସିସନ ମେକର ହେଇପାରିବେନି।
ଆଜ୍ଞା, ତ ସେ କ୍ଷେତ୍ରରେ ଆମେ କଣ ପ୍ରିକସନ୍ସ ନେଇପାରିବା?
ପ୍ରିକସନ ନେଇପାରିବା, ଯେତେ ଯାତ୍ରାରୁ ଆଭଏଡ କରିବେ, ଯଦି ଗାଡ଼ି ଚଲାଉଛନ୍ତି ସ୍ଲୋ ଭାବରେ ଚଲାନ୍ତୁ, ଏବଂ ଯଦି ସେମାନେ କାମ କରିବେ, ଯଦି ଗଙ୍ଗା ପାଣି ଟିକେ ଛିଞ୍ଚି ହେଇ ପଡ଼ିବେ, ଯଦି ଦରକାର ପଡ଼େ ସେମାନେ ଯାତ୍ରା କରିବାକୁ ଗଙ୍ଗା ପାଣି ଗୋଟେ ଚାମଚ ନେଇଯିବେ, ଟିକେ ପାନ ବି କରିଦେଇ ପାରିଲେ ଭଲ, ନହେଲେ ଶରୀର ଉପରେ ଛିଞ୍ଚନ କରିଦେବେ। କୌଣସି ମନ୍ତ୍ର, ଶିବଙ୍କ ମନ୍ତ୍ର ଜପ କରିକି ଗାଡ଼ି ଚଲେଇବେ, ତାଙ୍କ ଉପରେ କୌଣସି ପ୍ରଭାବ ରହିବନି।
ଆଜ୍ଞା, ତ ଆମେ ଯଦି ଦେଖିବା, ଯଦି ମୋଟାମୋଟି ଆମେ ଦେଖିବା, କନ୍ୟା ରାଶି ପାଇଁ ବି ଖରାପ ରହୁଛି, ମେଷ ପାଇଁ ଖରାପ ରହୁଛି। ତ ସେଇ ସମୟରେ ଆମେ ଯଦି କହିବା ଏଇ ସମୟଟି ଆମେ କେବଳ ଘରେ ରହିବା ବା କେଉଁଠିକି ବାହାରକୁ ଯିବା ନାହିଁ, ଯାହାର ଆବଶ୍ୟକ ପଡୁଛି ସେ ତ ନିଶ୍ଚୟ। ଯଦି ଘରେ ରହୁଛେ କିଛିଟା ବି ପ୍ରଭାବ ପଡିବ କି?
ହଁ, ନିଶ୍ଚିତ ଭାବରେ। ଦେଖନ୍ତୁ, ଯଦି ଆପଣ ବାହାରକୁ ଯାଉଛନ୍ତି ଗ୍ରହଣ ସମୟରେ ଯୋଉ ନେଗେଟିଭ ଏନର୍ଜି ଗୁଡ଼ା ବାହାରେ ଖେଳି ହେଇ ପଡ଼ିଥାଏ, ଯଦି ଘର ଭିତରେ ରହୁଛି ତାର ପ୍ରଭାବ ଯେହେତୁ ଫ୍ଲୋର ଭିତରେ ଅଛନ୍ତି ନିଶ୍ଚିତ ଅଳ୍ପ ମାତ୍ରାରେ କମିଯିବ, ପ୍ରଭାବ ରହିବ। ସେଇ ସମୟରେ ଆପଣ କୌଣସି ମନ୍ତ୍ର ଜପ କରନ୍ତୁ, କୌଣସି ଯଦି ପାରୁଛନ୍ତି ଗରିବ ଲୋକ ଅଛନ୍ତି ତାକୁ ଖାଦ୍ୟ କିଛି ଖାଇବାକୁ ଦିଅନ୍ତୁ, ଭୋକିଲା ଲୋକ ଅଛନ୍ତି ବା ଘର ପାଖରେ ଯଦି କିଛି ପାଉନାହାନ୍ତି, କୁକୁର ବି ବୁଲୁଛନ୍ତି, ତାଙ୍କୁ ବି ଖାଇବାକୁ ଦିଅନ୍ତୁ। ଆପଣଙ୍କ ନେଗେଟିଭ ପ୍ରଭାବ ଯୋଉ ରହୁଛି ନିଶ୍ଚିତ ଭାବରେ କମିଯିବ, ନିଶ୍ଚିତ।
ଆଜ୍ଞା, ତ ତୁଳା ରାଶି କଥା ଯଦି ବର୍ତ୍ତମାନ କହିବା, ତୁଳା ରାଶିରେ କଣ ରହିବ?
ଦେଖନ୍ତୁ, ତୁଳା ରାଶି ବ୍ୟକ୍ତିଙ୍କ ପାଇଁ ସପ୍ତମ ଚନ୍ଦ୍ର, ଚନ୍ଦ୍ର ରାହୁଯୁକ୍ତ ଅଛି ଏବଂ ସେମାନଙ୍କ ପାଇଁ କଣ ହଉଛି ନା ଯଦି କୌଣସି ପାର୍ଟନରସିପ କରୁଛନ୍ତି ସେଥିରେ କିଛି ସମସ୍ୟା ଆସିପାରେ। ଯଦି ଘରେ ସ୍ତ୍ରୀ ସହିତ ବି ମଧ୍ୟ କିଛି ବଚସା ଆସିପାରେ। ତେଣୁ ପାର୍ଟନର ଏବଂ ସ୍ତ୍ରୀ ସହିତ ଟିକେ ସାଇଲେନ୍ସ ମେଣ୍ଟେନ କରନ୍ତୁ, ନୀରବତା ରକ୍ଷା କରନ୍ତୁ, କାହିଁକିନା ଏଇ ସମୟରେ ସ୍ତ୍ରୀ ସହିତ ବହୁତ ବଚସା ହେଇପାରେ।
ଏଇ ଯୋଉ ଶ୍ରୀଯୁକ୍ତ ସାହୁ କହିଲେ ଆପଣ ଯେ ସ୍ତ୍ରୀ ସହିତ ଯୋଉ ଗୋଟେ ବଚସା ହେଇପାରେ, କାହିଁକି ଏଇ ଯଦି ଜ୍ୟୋତିଷ ଶାସ୍ତ୍ର ଦିଗକୁ ଯିବା, କାହିଁକି ଏ ସମୟରେ ଏଭଳି ହବ?
ଦେଖନ୍ତୁ, କାହିଁକିନା ଏ ଯୋଉ ଗ୍ରହଣର ଯୋଉ ନେଗେଟିଭ ଏନର୍ଜି ରହିଛି, ଏଇ ଏନର୍ଜି ପ୍ରଭାବରେ କାହିଁକି ନା ଦେଖନ୍ତୁ, ଚନ୍ଦ୍ର ସପ୍ତମ ସ୍ଥାନରେ ତୁଳା ରାଶିର ଠିକ ଅପୋଜିଟରେ ରହିଛି। ଚନ୍ଦ୍ରର ଗ୍ରହଣ ଯୋଗ ଯୋଉ ହେଇଛି, ଚନ୍ଦ୍ର ରାହୁଯୁକ୍ତ, ଠିକ ମେଷର ଅପୋଜିଟରେ ତୁଳା ରାଶି ବା ତୁଳାର ଅପୋଜିଟରେ ମେଷ, ତେଣୁ ତାର ଫ୍ରଣ୍ଟରେ ଏକଦମ ତୁଳା ରାଶି ରହିଛି। କାହାର?
ଆମର ଗ୍ରହଣ ଯୋଗ ଯେଉଁ ରହିଛି, ଚନ୍ଦ୍ର ମେଷ ଘରେ ଯେଉଁ ହେଉଛି, ଚନ୍ଦ୍ର ରାହୁଯୁକ୍ତ ଅଛି, ତୁଳା ରାଶି ଉପରେ ଏକଦମ ସମ୍ପୂର୍ଣ୍ଣ ପ୍ରଭାବ ରହୁଛି। ତେଣୁ ସେମାନଙ୍କ ଉପରେ ସ୍ତ୍ରୀ ବିଶେଷରେ ସାଇଲେନ୍ସ ରହିବା ବହୁତ ଭଲ ମୋ ମତରେ।
ଆଜ୍ଞା, ତ ସେଇ ସମୟରେ ଆପଣ କହୁଛନ୍ତି ପରିବାର ଭିତରେ ବି ଯଦି ରହିବା ଆମେ ତାହେଲେ ସାଇଲେଣ୍ଟ ରହିବାଟା ଭଲ ହବ।
ଆଜ୍ଞା, ବହୁତ ଭଲ ହବ। ନୀରବ ଯେତେ ରହିବ ସେତେ ଭଲ ହବ।
ଆଜ୍ଞା। ଠିକ ଅଛି, ଯଦି ବିଛା ରାଶିକୁ ବର୍ତ୍ତମାନ ଆସୁଛେ, ବିଛା ରାଶିରେ କେମିତି କଣ ରହିବ?
ବିଛା ରାଶି ବ୍ୟକ୍ତିଙ୍କ ପାଇଁ ମୋଟାମୋଟି ଯଦି କୁଣ୍ଡଳୀ ଯାହା ତାଙ୍କର ଦଶା, ମହାଦଶା, ଅନ୍ତର୍ଦଶା ଚାଲୁଥିବା ସେ ଅନୁସାରେ ଫଳ ଭୋଗ କରିବେ। କିନ୍ତୁ ଆଜି ଦିନରେ, କାହିଁକିନା ଚନ୍ଦ୍ର 2.5 ଦିନରେ ପ୍ରତ୍ୟେକ ଘର ଚେଞ୍ଜ କରି କରି ଯାଏ, କିନ୍ତୁ ଏଇ 2.5 ଦିନ ଯୋଉ ସମୟ ରହିଛି, ଏଇ 2.5 ଦିନକୁ ସେ ଟିକେ ମାନେ ନୀରବତା ରକ୍ଷା କରିବେ। କାହିଁକି ନା ଚନ୍ଦ୍ର ଷଷ୍ଠ ସ୍ଥାନରେ ଅବସ୍ଥାନ କରୁଛି। ଆମ ଜ୍ୟୋତିଷ ଶାସ୍ତ୍ରରେ ଷଷ୍ଠ ସ୍ଥାନକୁ ରୋଗ, ଋଣ, ଶତ୍ରୁର ସ୍ଥାନ ବୋଲି କୁହାଯାଇଛି। ତେଣୁକରି ଶତ୍ରୁତା କାହା ସହିତ କରିବାନି, କାହାଠୁ ଋଣ ନବାନି। ଏଇ 2 ଦିନ ଟିକେ ସାଇଲେନ୍ସ, ଋଣ ନେବାର ଥବ 2 ଦିନ ପରେ ଆପଣ ନେଇପାରିବେ।
କିନ୍ତୁ ଗ୍ରହଣ ସପ୍ତାହ ବି କୁହାଯାଏ ଶ୍ରୀଯୁକ୍ତ ସାହୁ।
ଆଜ୍ଞା, ଗ୍ରହଣ ସପ୍ତାହ ପାଇଁ ଟିକେ ନୀରବତା ରଖିବା, କାହିଁକି ଯେତେ ଗ୍ରହଣ ପର ଡେ ଆସ୍ତେ ଆସ୍ତେ ଧୀରେ ଧୀରେ କମିଯିବ ଗ୍ରହଣର ପ୍ରଭାବ।
ଆଜ୍ଞା, ତ ଆମେ କହିପାରିବା ଯୋଉମାନେ ତୁଳା ରାଶି ରହୁଛନ୍ତି ବା ବିଛା ରାଶି ରହୁଛନ୍ତି ବିଶେଷ ଭାବେ ଏ କ୍ଷେତ୍ରରେ ଧ୍ୟାନ ଦେବା କଥା। ଆଜ୍ଞା, ଧନୁ ରାଶିକୁ ଆସିବା। ଧନୁ ରାଶି ଟିକେ ଟାଣୁଆ ରାଶି।
ହଁ, ଧନୁଆ ରାଶି ନିଶ୍ଚିତ ଭାବରେ ଟାଣୁଆ ରାଶି, ଭଲ ଯୋଗ ରହିଛି, କିନ୍ତୁ ପଞ୍ଚମ ସ୍ଥାନରେ ଧନୁ ରାଶିର ରହିଛି, ଅବସ୍ଥାନ କରିଛି। ତେଣୁ ଶିକ୍ଷା କ୍ଷେତ୍ରରେ ମଧ୍ୟ କିଛି ପ୍ରଭାବ ପଡ଼ିବ। ମନ୍ତ୍ର ଯଦି କରୁଛନ୍ତି ବା ସାଧକ ଯୋଉମାନେ ରହିଛନ୍ତି, ମନ୍ତ୍ର ସାଧନା କରୁଛନ୍ତି, ସେମାନେ ବିଶେଷ ଭାବରେ ସଫଳତା ମିଳିବ ସେମାନଙ୍କୁ, ଯୋଉମାନେ ମନ୍ତ୍ର ସାଧନା କରୁଛନ୍ତି।
ଆଜ୍ଞା, କିନ୍ତୁ ସାଧାରଣ ଯୋଉମାନେ ଧନୁ ରାଶିର ବ୍ୟକ୍ତିତ୍ୱ?
ଗର୍ଭବତୀ ମହିଳା ଆଜ୍ଞା, ଯୋଉମାନେ ଗର୍ଭବତୀ ମହିଳା ଅଛନ୍ତି ସେମାନେ ଟିକେ ଜଗି ରଖି କାମ କଲେ ଭଲ, କାହିଁକିନା ସେମାନଙ୍କ ଉପରେ ସନ୍ତାନ ଉପରେ ପ୍ରଭାବ ପଡ଼ିପାରେ, ଗର୍ଭବତୀ ମହିଳାଙ୍କ ଉପରେ।
ଆଜ୍ଞା, ଏଇ ସମୟରେ ଯୋଉ କୁହାଯାଇଥାଏ ଶ୍ରୀଯୁକ୍ତ ସାହୁ, ଯୋଉ ଗର୍ଭବତୀ ମହିଳା ମାନେ ବାହାରକୁ ଯାଆନ୍ତୁ ନାହିଁ, କଇଁଚି ଧରନ୍ତୁ ନାହିଁ, କିଛି କଟାକଟି କରନ୍ତୁ ନାହିଁ, ଏଇଟା କେତେ ଦୂର ମାନିବା କଥା ଏ କ୍ଷେତ୍ରରେ?
ଏ କ୍ଷେତ୍ରରେ ଆଜ୍ଞା 100%। ଦେଖନ୍ତୁ, ଆମ ଶରୀରରେ ଗୋଟେ ଓରା ମଣ୍ଡଳ ଅଛି। ଓରା ଚକ୍ରରେ ଯେତେବେଳେ ଆମେ ଦେଖୁଛେ, ପିଲାଦିନେ ଶୋଇଥିବା ଆମର ବାପା ମା କହନ୍ତି ଡେଇଁଗଲେ, ଏ ନାଇଁ କାହିଁ ଡେଇଁଗଲୁ, ଯୋଉ ବାଟେ ଡେଇଁକି ଯାଇଛୁ ପୁଣି ସେଇ ବାଟେ ଆସନ୍ତୁ। କଣ ନା ଆମ ଓରାଟାକୁ ଆମେ କ୍ରସ୍ କରିଦଉଛେ। ସେମିତି କଇଁଚି କାଟିଲେ ଆମ ଓରାଟାକୁ ଆମେ କାଟିଦେଲେ। ଆମ ଆଭା ମଣ୍ଡଳରେ ଆମେ ଆପଣ ହାତ ଦିଟା ଘଷିବେ, ଦେଖିବେ ଗାଲରେ ହାତ ମାରିବେ ବା ଏମିତି ଜୋରରେ ପ୍ରେସର କରିବେ, ଦେଖିବେ ଏମିତି ଗୋଟେ ମୁଭମେଣ୍ଟ ଆସିବ, ଆପଣ ଆଉ ପ୍ରେସର କରିପାରିବେନି। ତାହେଲେ ଆମେ ଏମିତି ତ ନର୍ମାଲି ପେଲି ଦଉଛେ, କିନ୍ତୁ ଯଦି ଆମେ ହାତ ଦୁଟି ଘଷିକି ପେଲିବା ଜୋରରେ, ଦେଖିବେ ଗୋଟେ ସମୟ ଆସିବ ଆମେ ହାତ ଜୋରରେ ଦେଇପାରିବେନି, କାହିଁକିନା ସେଇଟା ହେଉଛି ଆମର ଓରାର ଶକ୍ତି। ତେଣୁ କଇଁଚି କାଟିଲେ ଆମ ଓରା ଶକ୍ତିକି ଆମେ କ୍ରସ୍ କରିଦେବା। ତେଣୁ କଇଁଚିକି ଯେଉଁ ପୂର୍ବପୁରୁଷରୁ ଆମ ପୂର୍ବଜ ମନା କରିଛନ୍ତି, ଜ୍ୟୋତିଷ ମନା କରିଛନ୍ତି, ପୂର୍ବଜ ଜ୍ୟୋତିଷ ଯେଉଁମାନେ ବୃଦ୍ଧ ଜ୍ୟୋତିଷ ଅଛନ୍ତି, ଯେଉଁମାନେ ପାରମ୍ପରିକ ଜ୍ୟୋତିଷ ଅଛନ୍ତି, ମାନେ ପରମ୍ପରାରୁ କରୁଛନ୍ତି, ସେମାନଙ୍କ କଥାକୁ ଆମେ ଡିନେ କରିପାରିବାନି। ଆମ ସଂସ୍କୃତି ଯେଉଁ ରହିଛି, ଆମ ଜଗନ୍ନାଥର ସଂସ୍କୃତି, ତାଙ୍କୁ ଆମେ ମୁଣ୍ଡିଆ ମାରିବା କଥା।
ଆଜ୍ଞା, ତ ଯଦି ଆପଣ ସେଇ କଥା କହୁଛନ୍ତି ତାହେଲେ ଗର୍ଭବତୀ ମହିଳାଙ୍କୁ ବିଶେଷ ଭାବେ କଣ କରିବା ଉଚିତ ଏ ସମୟରେ?
ଏଇ ସମୟରେ ସେମାନେ କଇଁଚିରେ କାଟିବେନି। କଇଁଚିରେ କାଟିବା ଦ୍ୱାରା କଣ ହବ? ତାଙ୍କ ଓରା ଶକ୍ତିକୁ ସେମାନେ କାଟିବେ। କାଟିବା ଦ୍ୱାରା କଣ ହବ? ଓରା ମଣ୍ଡଳରେ ତାଙ୍କର ଓରା ଶକ୍ତି କମିଯିବ। ବିଜ୍ଞାନ ବି କହୁଛି ଯେ ପ୍ରତ୍ୟେକ ମଣିଷର ଚତୁଃପାର୍ଶ୍ୱରେ ଓରା ଶକ୍ତି ବୁଲୁଛି। ତେଣୁ ସେଇ ଯୋଉ ଓରା ଶକ୍ତି ବୁଲୁଛି, ତାକୁ ଆମେ ଯଦି ଗୋଟେ କୌଣସି କଇଁଚି ହଉ ବା କୌଣସି ହତିଆର ବା ଚାକୁ ଦ୍ୱାରା ଯଦି କାଟିବା, ସେଇଟା ଗୋଟେ କ୍ରସ୍ ହେଇଗଲା। କ୍ରସ୍ ହେଲେ ତା ଉପରେ ପ୍ରଭାବ ରହିବ।
ତ ଗୋଟେ ପରିବାର ଭିତରେ ଯେତେବେଳେ ସମସ୍ତେ ରହୁଛନ୍ତି, ଜଏଣ୍ଟ ଫ୍ୟାମିଲି ଧର କହିବା, ସେଠି ଯେତେବେଳେ ଗର୍ଭବତୀ ମହିଳା ରହୁଛନ୍ତି, ସେଠି କଣ ଆମେ ଆଡଭାଇସ କରିବା? ସେମାନେ ଗୋଟେ ଜାଗାରେ ରୁହନ୍ତୁ ଅବା ଏଭଳି କାରଣ କିଛି କାମ ତ ନିଶ୍ଚିତ କରିବାକୁ ମନା କରାଯାଏ, ଆମେ ଦେଖିଛେ ମା ମାନେ ମନା କରିଥାନ୍ତି। ତ ଏଇ ସମୟରେ ବିଶେଷ କରି ଯଦି କହିବା କଣ ପରାମର୍ଶ ଦେବେ ସେମାନଙ୍କ ପାଇଁ?
ସେମାନଙ୍କୁ କହିବା ବସିକି ଯୋଉଗୁଡା ମାନେ କଟାକଟି ଜିନିଷ ହଉ ବା କୌଣସି ହତିଆର ଜିନିଷ ହଉ, ତାକୁ ବ୍ୟବହାର ନ କରିବା ପାଇଁ ମୁଁ ସେମାନଙ୍କୁ ପରାମର୍ଶ ଦେବି। ସେମାନେ ଘରେ ଚୁପ୍ ହେଇ ନ ବସି ଯୋଉ ସୂକ୍ଷ୍ମ କାମ।
ଆଉ ଯୋଉମାନେ କର୍ମକ୍ଷେତ୍ରକୁ ଯାଉଛନ୍ତି, ଯୋଉମାନେ ବାହାରେ ରହୁଛନ୍ତି, ସେମାନଙ୍କ ପାଇଁ କଣ ପରାମର୍ଶ?
ସେମାନେ କର୍ମକ୍ଷେତ୍ରରେ କାମ କରିପାରିବେ, କିଛି ଅସୁବିଧାର ପଡ଼ିବନି, କିନ୍ତୁ ବିଶେଷ ଭାବରେ ସାବଧାନତା ଟିକେ ଅବଲମ୍ବନ କରିବେ।
ଆଜ୍ଞା, ବର୍ତ୍ତମାନ ମକର ରାଶିକୁ ଯଦି ଆସିବା, ମକର ରାଶିରେ କଣ ପ୍ରଭାବ ପଡିବ?
ମକର ରାଶି ବ୍ୟକ୍ତିଙ୍କ ପାଇଁ ଚତୁର୍ଥ ଚନ୍ଦ୍ର ଏବଂ ଚନ୍ଦ୍ର ରାହୁ ଯୁକ୍ତ, ସେମାନେ କଣ କରିବେ ନା ତାଙ୍କ ମା ଯଦି ସେମାନଙ୍କ ପାଖରେ ରହୁଛନ୍ତି ବା ଦୂରରେ ରହୁଛନ୍ତି, ତାଙ୍କୁ ଫୋନ କରି କୁହନ୍ତୁ ଯେ ପରାମର୍ଶ କରିବେ ଯେ ମା ଆଜି ଦିନରେ ଟିକେ ଜଗି ରଖି ଚଳିବେ, କାହିଁକିନା ମାଙ୍କ ଉପରେ ବହୁତ ପ୍ରଭାବ ପଡ଼ିପାରେ। ମା ଯେହେତୁ ଚତୁର୍ଥ ଚନ୍ଦ୍ର ରାହୁଯୁକ୍ତ ରହିଛି, ତାଙ୍କ ଉପରେ ବିଶେଷ ପ୍ରଭାବ ପଡ଼ିବନି। କିନ୍ତୁ ଯଦି ସିଏ ଜାଗା ବାଡ଼ି କିଣୁଛନ୍ତି ବା ଘର ଆଜି ତିଆରି କରିବାକୁ ଡିସିସନ ନେଉଛନ୍ତି, ସେଥିରୁ ସେ ଦୂରେଇ ରୁହନ୍ତୁ ଆଜି ଦିନଟାକୁ।
ଆଜ୍ଞା, ତ ବିଶେଷ ଭାବେ ଯଦି କହିବା ଶାରୀରିକ କ୍ଷେତ୍ରରେ କିଛି ଅସୁବିଧା ନାହିଁ, ମାନସିକ କ୍ଷେତ୍ରରେ ମଧ୍ୟ କିଛି ଅସୁବିଧା
ନାଇଁ ଆଜ୍ଞା, ନାଇଁ, କିଛି ଶାରୀରିକ ମାନସିକ କ୍ଷେତ୍ରରେ ଅସୁବିଧା ନାହିଁ। କିନ୍ତୁ ଯଦି ଜାଗା ବା ଘର ଡିଲିଂ କରିବାକୁ ଯାଉଛନ୍ତି ବା କୌଣସି ଜାଗାରେ ଆପଣ କାଗଜପତ୍ର କରିବାକୁ ଯାଉଛନ୍ତି ଘର ଆଉ ଜମି ଉପରେ, ସେଥିରେ ନୁହନ୍ତୁ। ଆଉ ଯଦି ମାର ସ୍ୱାସ୍ଥ୍ୟ ଖରାପ ଅଛି, ଚେଷ୍ଟା କରନ୍ତୁ ଯଦି ଚଳନୀୟ ହେଇଯାଉଛି ତାକୁ ଚେଷ୍ଟା କରନ୍ତୁ ଚଳନୀୟ କରିବା ପାଇଁ।
ଆଜ୍ଞା, ଠିକ ଅଛି। ଯଦି ମକର ରାଶି କଥା କହୁଛେ, ନିଶ୍ଚିତ ଭାବରେ ଯାହା ଆପଣ କହିଲେ, ଯଦି କୌଣସି ଶୁଭ କାମ କରିବାକୁ ଯାଉଛନ୍ତି ତାହେଲେ କରନ୍ତୁ ନାହିଁ। ଠିକ ଅଛି। ଯଦି ଆମେ ବର୍ତ୍ତମାନ ଆସିବା କୁମ୍ଭ ରାଶିକୁ, କୁମ୍ଭ ରାଶିରେ କଣ ପରାମର୍ଶ?
କୁମ୍ଭ ରାଶି ବ୍ୟକ୍ତିଙ୍କ ପାଇଁ ଯେହେତୁ ତୃତୀୟ ଚନ୍ଦ୍ର ରହିଛି, ବହୁତ ଭଲ ଯୋଗ ରହିଛି, କିଛି ଅସୁବିଧା ନାହିଁ। ସାନ ଭାଇର କିଛି ଗୋଟା ବଡ଼ ପରିବର୍ତ୍ତନ ହେବାର ସମ୍ଭାବନା ଅଛି। ତେଣୁ ସେ କୁମ୍ଭ ରାଶି ବ୍ୟକ୍ତି ସାନ ଭାଇକୁ କୁହନ୍ତୁ ଯେ ଆଜି ଦିନଟି ଟିକେ ଜଗି ରଖି ଚଳୁ, ତାପରେ ସେ ଯୁଆଡ଼େ ଯାଇପାରିବେ। କିନ୍ତୁ ଆଜି ଦିନ ଯଦି ଯିବାକୁ ପଡୁଛି, ଯାତ୍ରା କରିବାକୁ ପଡୁଛି, ସାନ ଭାଇକି କୌଣସି କାମ କରିବାକୁ ପଡୁଛି, ତାହେଲେ ସେଥିରୁ ସେ ଟିକେ ବିରତ ରହୁ ଆଜି ଦିନଟି।
ଠିକ ଅଛି। ଆମେ ଆଉ ଗୋଟିଏ ରାଶି ରହିଲା ମୀନ ରାଶି, ଆମେ ଆଲୋଚନା କରିବା, କିନ୍ତୁ ଆମ ସହିତ ନରେଶ ଦାସ ଗବେଷକ ମଧ୍ୟ ଯୋଡି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଏଇ ଚନ୍ଦ୍ରଗ୍ରହଣକୁ ନେଇ ଆମେ ଆଲୋଚନା ଯେତେବେଳେ କରୁଛେ, ରାଶି ଗୁଡ଼ିକ ଉପରେ ପ୍ରଭାବ ପଡିବ ଆଲୋଚନା କରୁଛେ, କିନ୍ତୁ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଏଇ ଯୋଉ ଚନ୍ଦ୍ରଗ୍ରହଣର ଏତେ ଗୁଡିଏ ଆଲୋଚନା, ଏତେ ଗୁଡିଏ ବାଦ ବିବାଦ କାହିଁକି, କଣ ପାଇଁ ଚନ୍ଦ୍ରଗ୍ରହଣ ଏତେ ଗୁରୁତ୍ୱ ବହନ କରେ?
ଶୁଣନ୍ତୁ, ଏଇ ଯୋଉ ଶାସ୍ତ୍ର ଆମର ରଚନା କରାଯାଇଛି, ଇଏ ଆଜିର ଶାସ୍ତ୍ର ନୁହେଁ। ଏ ଜ୍ୟୋତିଷ ଶାସ୍ତ୍ରର ଟିକେ ଇତିହାସ ଆମେ ଜାଣିବା ଦରକାର। ଜ୍ୟୋତିଷ ଶାସ୍ତ୍ର ହେଉଛି ବେଦର ଗୋଟିଏ ଅଙ୍ଗ। ଆଉ ଆପଣ ଜାଣନ୍ତି, ଯେତେବେଳେ ଭଗବାନ ଏ ସଂସାରକୁ ସୃଷ୍ଟି କଲେ, ଯାହା ଆମର ପୌରାଣିକ ମତ ଅନୁସାରେ ମୁଁ କହୁଛି, ସେତେବେଳେ ଯସ୍ୟ ନିଶ୍ଵସିତଂ ବେଦାହା, ତାଙ୍କର ନିଶ୍ୱାସ ପବନରୁ ବେଦ ଗୁଡ଼ିକ ବାହାରିଛି। ଇଏ ହେଉଛି ଆମ ଶାସ୍ତ୍ର। ତେଣୁ ବେଦ ହେଉଛି ମାନେ ଅପୌରୁଷେୟ, ତାକୁ କୌଣସି ଲୋକ ନିର୍ମାଣ କରିଛନ୍ତି ଏମିତି ନୁହଁ। କୌଣସି ଲୋକ ଦାବି କରିପାରିବ ନାହିଁ ଯେ ମୁଁ ବେଦକୁ ନିର୍ମାଣ କରିଛି। ତେଣୁ ବେଦ ହେଉଛି ଅପୌରୁଷେୟ, ଅର୍ଥାତ୍ ଭଗବାନଙ୍କର ନିଶ୍ୱାସ ପବନରୁ ହିଁ ଏ ବେଦର ମନ୍ତ୍ର ଗୁଡ଼ିକ ସୃଷ୍ଟି ହେଇଛନ୍ତି। ଏବଂ ଏଇ ଯେଉଁ ଜ୍ୟୋତିଷ ଶାସ୍ତ୍ର ହେଉଛି, ସିଏ ହେଉଛି ବେଦର ଗୋଟିଏ ଅଙ୍ଗ। ବେଦର 6ଟି ଅଙ୍ଗ ରହିଛି: ଶିକ୍ଷା, କଳ୍ପ, ବ୍ୟାକରଣ, ନିରୁକ୍ତ, ଛନ୍ଦ, ଜ୍ୟୋତିଷ। ଯେଉଁ 4 ବେଦ, ଋଗ୍ବେଦ, ଯଜୁର୍ବେଦ, ସାମବେଦ, ଅଥର୍ବବେଦ, ଏଇ 4 ବେଦ ଏବଂ 6ଟି ହେଉଛି ତାର ଅଙ୍ଗ। ତେଣୁ ଏଇ ଯେଉଁ 6 ଅଙ୍ଗ ଭିତରେ ଗୋଟିଏ ହେଉଛି ଜ୍ୟୋତିଷ। ଜ୍ୟୋତିଷ ହେଉଛି ବେଦର ଚକ୍ଷୁ ସ୍ୱରୂପ। ମଣିଷଟିଏ ସେ ଯେଭଳି ଭାବରେ ବିନା ଚକ୍ଷୁରେ ସେ କ'ଣ ସଂସାରରେ ଚଳିପାରିବା କେତେ କଷ୍ଟକର, ସେମିତି ବେଦ ପଢ଼ିଥିବା ବ୍ୟକ୍ତି ବା ବେଦରେ ଲେଖା ହେଇଥିବା ଯେଉଁ ତଥ୍ୟ ଗୁଡ଼ିକ ତାହା ଯଦି ଜ୍ୟୋତିଷ ସନ୍ନିବେଶିତ ନ ହୁଏ, ତେବେ ତାହା ବାସ୍ତବିକ ଶାସ୍ତ୍ର ହେଇପାରିବ ନାହିଁ। ତେଣୁ ଜ୍ୟୋତିଷାଂ ଅୟନଂ ଚକ୍ଷୁ, ତେଣୁ ଚକ୍ଷୁ ସ୍ୱରୂପ ହେଉଛି ଜ୍ୟୋତିଷ। ତେଣୁ ଜ୍ୟୋତିଷ ଶାସ୍ତ୍ରରେ ଯାହା କିଛି ଲେଖାଯାଇଛି ତାହା ବହୁ ପ୍ରାଚୀନ ଏବଂ ତାହା ବେଦର ଗୋଟିଏ ଅଙ୍ଗ ଏବଂ ତାକୁ ଅସ୍ୱୀକାର କରିବାର ଶକ୍ତି କାହାର ନାହିଁ।
ଆଜ୍ଞା, ନିଶ୍ଚିତ ଭାବରେ, ଏବଂ ସେଇଥିପାଇଁ ତ ଆମେ ଆଜି ଆଲୋଚନା କରୁଛେ ଶ୍ରୀଯୁକ୍ତ ଦାସ ଯେ ଜ୍ୟୋତିଷ ଶାସ୍ତ୍ର ବହୁତ ବହନ କରୁଛି ଗୁରୁତ୍ୱ ଏବଂ ତାର ଆମ ଜୀବନ ଉପରେ ପ୍ରତିଟି କ୍ଷେତ୍ରରେ ଏହାର ଗୁରୁତ୍ୱ ବହନ କରୁଛି। ଠିକ ଅଛି, ଆମେ ଆଗକୁ ଆଲୋଚନା ବଢେଇବା, ଗୋଟେ ଛୋଟିଆ ବ୍ରେକର ସମୟ ପରେ ଫେରିବି ଆପଣମାନଙ୍କ ପାଖକୁ। ଆଲୋଚନା ଅନେକ ଗୁଡେ କଣ କରିବା କଣ ନ କରିବା, କେଉଁ ରାଶି ପାଇଁ ଶୁଭଙ୍କର, ଏ ଦିଗରେ ଯେତେବେଳେ ଆଲୋଚନା କରୁଛେ, ଆମ ସହିତ ନରେଶ ଦାସ ଅଛନ୍ତି ଗବେଷକ ଏବଂ ଆମ ସହିତ ଶିବଶଙ୍କର ସାହୁ ଅଛନ୍ତି ଜ୍ୟୋତିର୍ବିଦ। ଶ୍ରୀଯୁକ୍ତ ସାହୁ, ଆମେ ଯେତେବେଳେ କୁମ୍ଭ ରାଶି କଥା କହୁଥିଲେ, ଆଉ ଗୋଟିଏ ରାଶି ରହିଗଲା ମୀନ ରାଶି। ମୀନ ରାଶି ସମ୍ପର୍କରେ କଣ କହିବେ, କେତେ ପ୍ରଭାବ ପକେଇବ? ଶ୍ରୀଯୁକ୍ତ ସାହୁ ଶୁଣି ପାରୁଛନ୍ତି?
ଆଜ୍ଞା।
ଆଜ୍ଞା, ମୀନ ରାଶି କଥା ଯଦି ଆମେ ଆଲୋଚନା କରୁଛେ, ମୀନ ରାଶି ଉପରେ କଣ ପ୍ରଭାବ ପକେଇବ?
ମୀନ ରାଶିର ଦ୍ୱିତୀୟ ଚନ୍ଦ୍ର, ତେଣୁ ଚନ୍ଦ୍ର ରାହୁଯୁକ୍ତ ତ ଅଛି, ନିଶ୍ଚିତ ପ୍ରଭାବ ରହିବ। କିନ୍ତୁ ସେମାନେ ଆଜି ଆର୍ଥିକ କାରବାର ନ କରିବା ପାଇଁ ସେମାନଙ୍କୁ କହିବି। ଯଦି କୌଣସି କାଲି କରିପାରିବେ ବା ପରଦିନ କରିପାରିବେ, କିନ୍ତୁ ଆଜି ଦିନରେ କୌଣସି ଫିକ୍ସ ଡିପୋଜିଟ୍ କରିବେନି, କୌଣସି ବ୍ୟାଙ୍କରେ ବା କାହାକୁ ଧାର ଦେଇପାରିବେନି, କାହାକୁ ଯଦି କିଛି କରଜ ଦେବାର ଅଛି ତାକୁ ବି ଆଜି ବିରତ କଲେ ବହୁତ ଭଲ ହେବ। ଏବଂ ପରିବାରରେ କିଛି କଳହ ଯୋଗ ମଧ୍ୟ ହେଇପାରେ। ତେଣୁ ସେଥିପାଇଁ ଯଦି ଅନ୍ୟ ଜଣେ କଳି କରୁଛି ବା କିଛି ଗୋଟା ସମସ୍ୟା ଜଣେ ନୀରବ ରହିଗଲେ ବହୁତ ଭଲ, ନଚେତ ସମସ୍ୟା ବହୁତ ବଡ଼ ହେଇଯାଇପାରେ।
ତ ମୋଟାମୋଟି ଆମେ ଶ୍ରୀଯୁକ୍ତ ସାହୁ ଯଦି ମୀନ ରାଶି କଥା କହୁଛେ, ଶାରୀରିକ କ୍ଷେତ୍ରରେ କୌଣସି ଅସୁବିଧା ନାହିଁ, କିନ୍ତୁ ଯଦି ଆପଣ ପରିବାର ଭିତରେ ଝଗଡା ବଚସା କରୁଛନ୍ତି ତାହେଲେ ମାନସିକ ସ୍ତରରେ ଅଶାନ୍ତି ରହିବେ।
ଆଜ୍ଞା।
ଆଜ୍ଞା, ତ ଯଦି ଆମେ ଟୋଟାଲ ରାଶି ଗୁଡିକ ବର୍ତ୍ତମାନ ସୁଦ୍ଧା ଦେଖିଦେଲେ ଏବଂ ଆପଣ ଆରମ୍ଭରୁ ହିଁ ଯାହା କହିଥିଲେ ଯେ ମେଷ ରାଶି, ଯଦି କହିବା କନ୍ୟା ରାଶି, ବୃଷ, ଯଦି ଅନ୍ୟ ରାଶି କହିବା ନିଶ୍ଚିତ ଖରାପ ଯୋଗ ରହୁଛି, କନ୍ୟା ରାଶି ମଧ୍ୟ ରହୁଛି, ବିଛା ରାଶି ରହୁଛି। ଏ ତିନୋଟି ପାଇଁ ଆମେ ଶାରୀରିକ କଥା କହୁଛେ ଏବଂ ମାନସିକ କଥା କହୁଛେ, କିନ୍ତୁ ଅନ୍ୟ ରାଶି ଗୁଡିକ ପାଇଁ ଆମେ ଯାତ୍ରା ମନା କରୁଛେ, କିଛି ପରିବାର ସହିତ ଯଦି ବାଦ ବିବାଦ ସେ କଥା ପାଇଁ ମନା କରୁଛେ। ଚନ୍ଦ୍ରଗ୍ରହଣର ଇମ୍ପାକ୍ଟ ରାଶି ଗୁଡିକ ଉପରେ କାହିଁକି ପଡିଥାଏ?
କାହିଁକି ନା ଦେଖନ୍ତୁ, ମଣିଷ ଶରୀରରେ 70 ଭାଗ ଜଳ ଅଂଶ ଏବଂ ଚନ୍ଦ୍ର ହେଉଛନ୍ତି ମନର କାରକ, ମନର ପ୍ରଭାବ ରହେ ଚନ୍ଦ୍ରଙ୍କର ଉପରେ। ତେଣୁ ଯେହେତୁ ପୃଥିବୀର ଯେଉଁ ଆମ ପୃଥିବୀ ତିଆରି ହେଇଛି 70 ଭାଗ ଜଳ, ତେଣୁ ଜଳ ଯେହେତୁ 70 ଭାଗ ରହିଛି ପୃଥିବୀରେ, ଆମ ଶରୀରରେ 70 ଭାଗ ଜଳ ରହିଛି, ନିଶ୍ଚିତ ଭାବରେ ଓତପ୍ରୋତ ଭାବରେ ଇଏ ଶରୀର ଉପରେ ପ୍ରଭାବ ରହିବ ନିଶ୍ଚିତ ଭାବରେ।
ଆଜ୍ଞା, ତ ପ୍ରତିଟି କ୍ଷେତ୍ରରେ ଆମେ ଯଦି ଦେଖିଛେ ଜ୍ୟୋତିଷ ଶାସ୍ତ୍ରକୁ ଅଧିକାଂଶ ଲୋକ ବିଶ୍ୱାସ କରନ୍ତି, ମାନିଥାନ୍ତି। ଠିକ ଅଛି, ମୁଁ ଫେରିବି ଆପଣଙ୍କ ପାଖକୁ, ଆମେ ଆହୁରି ମଧ୍ୟ ଏ କ୍ଷେତ୍ରରେ ଆଗକୁ ବଢିବା, କିନ୍ତୁ ନରେଶ ଦାସ ଜି ଗବେଷକ ଅଛନ୍ତି, ତାଙ୍କଠାରୁ ମଧ୍ୟ ବୁଝିବା। ଶ୍ରୀଯୁକ୍ତ ଦାସ, ଯାହା ଆପଣ କହୁଥିଲେ ପ୍ରତିଟି ସମୟରେ ଆମ ସହିତ ଜ୍ୟୋତିଷ ଶାସ୍ତ୍ର ଯୋଡି ହୋଇଅଛି, କେତେବେଳେ କଣ ଆମ କ୍ଷେତ୍ରରେ ଘଟୁଛି ତା ଆମେ ପୂର୍ବରୁ ହୁଏତ ନ ଜାଣିପାରୁଛେ, କିନ୍ତୁ କ୍ଷତିଟା ବିଷୟରେ ଆମେ ତ ଆଲୋଚନା କରିପାରୁଛେ, ନିଷ୍କର୍ଷ ଜାଣିପାରୁଛେ। ଏଇ ଚନ୍ଦ୍ରଗ୍ରହଣ ସମୟରେ ବିଶେଷ କରି ଆଜି କଣ କରିବା ଉଚିତ ନୁହେଁ? ଦେବନୀତି ନିଷେଧ ରହିଛି, ପାକ ନିଷେଧ ରହିଛି, ତାକୁ ଛାଡିଦେଲେ ଆମେ କଣ ସବୁ କରିବା କଥା ନୁହେଁ?
ଏହି ସମୟରେ ଆମେ ତ ଦେବନୀତି କରିବା ନାହିଁ, କିନ୍ତୁ ନୀତି ସିନା କରିବା ନାହିଁ, କିନ୍ତୁ ଦେବତାଙ୍କୁ ଆରାଧନା କରିବା। ମନୁଷ୍ୟର ପରମ କର୍ତ୍ତବ୍ୟ ହେଉଛି ଭଗବାନଙ୍କ ଉପରେ ଆସ୍ଥା ରଖିବା। ଯେତେବେଳେ ଗୋଟିଏ ମହାଜାଗତିକ କାର୍ଯ୍ୟ ବର୍ତ୍ତମାନ ସୃଷ୍ଟି ହେଇଛି, ତେଣୁ ଏହି ସମୟରେ ଆମ ଉପରେ ସେହି ଗ୍ରହମାନଙ୍କର ପ୍ରଭାବ ପଡ଼ୁଛି। ତେଣୁ ଏ ପ୍ରଭାବରୁ ରକ୍ଷା ପାଇବା ପାଇଁ ଏଇ ଯେଉଁ ସମୟରେ ଆମେ କେବଳ ହରିଚିନ୍ତନ କରିବା ଉଚିତ, ହରିଙ୍କ କଥା ଶୁଣିବା ଉଚିତ ଏବଂ ଯେଭଳି ଭାବରେ ଆମର କୌଣସି ଖାଦ୍ୟ ପଦାର୍ଥ ଆମକୁ ଉତ୍ପାତ ନ କରେ ସେ କାର୍ଯ୍ୟ ଆମେ କରିବା ଉଚିତ ନୁହଁ। ଅର୍ଥାତ୍ ଗରିଷ୍ଠ ଖାଦ୍ୟ ଖାଇବା ଉଚିତ ନୁହଁ। ଏକରେ ଧର୍ମ ମାସ, ତାପରେ ଦୁଇରେ ଏ ସମୟରେ ଚନ୍ଦ୍ରଙ୍କର ପ୍ରଭାବ ଆମ ଉପରେ ନିଶ୍ଚିତ ଭାବରେ ରହୁଛି। ତେଣୁ ଯାହା କହୁଥିଲେ 70 ଭାଗ ଜଳ ଆମ ଶରୀରରେ ରହିଛି ଏବଂ ଏଇ ଚନ୍ଦ୍ରମା ହେଉଛନ୍ତି ମନର କାରକ, କାରଣ ଭଗବାନଙ୍କର ମନରୁ ହିଁ ଚନ୍ଦ୍ରମାଙ୍କର ସୃଷ୍ଟି ହେଇଛି। ଚନ୍ଦ୍ରମା ମନସୋ ଜାତଃ ଶ୍ରକ୍ଷୁ ସୂର୍ଯ୍ୟ ଜାୟତ ଶ୍ରୋତ୍ରାଦ ବାୟୁଶ୍ଚ ପ୍ରାଣଶ୍ଚ ମୁଖାଦଗ୍ନିରଜାୟତ। ତେଣୁ ଭଗବାନଙ୍କର ମନରୁ ଚନ୍ଦ୍ରମା ସୃଷ୍ଟି ହେଇଛି, ଚକ୍ଷୁରୁ ସୂର୍ଯ୍ୟ ଉତ୍ପତ୍ତି ହେଇଛନ୍ତି। ଇଏ ସବୁ ବେଦରେ ଅଛି। ପୁରୁଷ ସୂକ୍ତ ଆପଣ ଦେଖିବେ, ସେଇ ପୁରୁଷ ସୂକ୍ତରେ ଏକଥା ସବୁ ରହିଛି। ତେଣୁ ଯେହେତୁ ଚନ୍ଦ୍ର ହେଉଛନ୍ତି ମନର ଅଧିପତି, ତେଣୁ ସେଇ ଚନ୍ଦ୍ରମା ଯେତେବେଳେ ଚନ୍ଦ୍ରମାଙ୍କର ପ୍ରଭାବ ଆଜି ଜୀବଜଗତ ଉପରେ ପଡ଼ିଛି, ଆପଣ ଜାଣନ୍ତୁ ଏଇ ଚନ୍ଦ୍ରମାଙ୍କର ଗୋଟିଏ ନାମ ହେଉଛି ଔଷଧୀଶ। ଔଷଧୀଶ, ଔଷଧୀମାନଙ୍କର ସିଏ ହେଉଛନ୍ତି ଈଶ। ଅର୍ଥାତ୍ ଆମେ ଯେଉଁ ଔଷଧ ଗ୍ରହଣ କରୁଛେ ଏସବୁ ଚନ୍ଦ୍ର କିରଣରେ ହିଁ ସୃଷ୍ଟି ହେଉଛି। ସେଥିପାଇଁ ଚନ୍ଦ୍ରଙ୍କର ଗୋଟିଏ ନାମ ହେଉଛି ଔଷଧୀଶ ନିଶାପତି। ସିଏ ହେଉଛନ୍ତି ଔଷଧୀମାନଙ୍କର ଈଶ। ତେଣୁ ଯେତେବେଳେ ଆଜି ଚନ୍ଦ୍ରଙ୍କୁ ଆମେ ଦର୍ଶନ କରିପାରୁନେ, ପୃଥିବୀର ଛାୟା ତା ଉପରେ ପଡ଼ୁଛି, ତେଣୁ ମହାଜାଗତିକ କାର୍ଯ୍ୟ ସୃଷ୍ଟି ହେଇଛି। ଏହି ସମୟରେ ଆମେ ସ୍ଥିର ରହିବା ଉଚିତ, ବିଚଳିତ ହେବା ଉଚିତ ନୁହେଁ। ଏବଂ ଯେତେବେଳେ ଚନ୍ଦ୍ରଗ୍ରହଣ ଲାଗିବ ସେତେବେଳେ ଦାନ ପୁଣ୍ୟ କରିବା ଉଚିତ। ଆପଣ ଦେଖିବେ ଯେଉଁମାନେ ତନ୍ତ୍ର ସାଧକ ସେମାନେ ଏହି ସମୟକୁ ହିଁ ଅପେକ୍ଷା କରିଥାନ୍ତି। ଏମିତି ଗୋଟିଏ ସମୟ ଥିଲା ଯେ ମନ୍ତ୍ରର ପ୍ରଭାବ ଥିଲା। ଆପଣମାନେ ଜାଣନ୍ତି ଏଇ ଯେଉଁ ବେଦ ମନ୍ତ୍ରକୁ କେହି ତିଆରି କରିନାହାନ୍ତି, ବେଦ ମନ୍ତ୍ର ସ୍ୱତଃ ସୃଷ୍ଟି ହେଇଛନ୍ତି ଏବଂ ମୁନି ଋଷିମାନେ ସେଇ ବେଦର ମନ୍ତ୍ରକୁ ଦେଖିଛନ୍ତି। ସେଥିପାଇଁ କୁହାଯାଏ ଶାସ୍ତ୍ରରେ ଋଷୟଃ ମନ୍ତ୍ର ଦ୍ରଷ୍ଟାରଃ, ଋଷିମାନେ ହେଲେ ମନ୍ତ୍ରର ଦ୍ରଷ୍ଟା, ଅର୍ଥାତ୍ ସେ ମନ୍ତ୍ରର କେତେ ପ୍ରଭାବ ଅଛି ତାକୁ ଋଷିମାନେ ଦେଖିଦେଇଥିଲେ। ସେଇଭଳି ଭାବରେ ତନ୍ତ୍ରର ମଧ୍ୟ ପ୍ରଭାବ ଅଛି। ତେଣୁ ଯେଉଁମାନେ ତାନ୍ତ୍ରିକ, ଯେଉଁମାନେ ତନ୍ତ୍ର ସିଦ୍ଧି କରିବାକୁ ଚାହାନ୍ତି, ଏଇ ସମୟରେ ହିଁ ସେମାନେ ତାନ୍ତ୍ରିକମାନେ ତନ୍ତ୍ର ସିଦ୍ଧି କାର୍ଯ୍ୟ କରନ୍ତି। ସେ ଯାହା ହଉ, ସେ ସବୁ ତାନ୍ତ୍ରିକମାନଙ୍କର କାର୍ଯ୍ୟ, ମାନ୍ତ୍ରିକମାନଙ୍କର କାର୍ଯ୍ୟ। କିନ୍ତୁ ସାଧାରଣ ମନୁଷ୍ୟ ଭାବରେ ଆମେ ଭଗବାନଙ୍କୁ ସ୍ମରଣ କରିବା ଉଚିତ। ଯେହେତୁ ଆମ ମନର ଅଧିପତି ହେଉଛନ୍ତି ଚନ୍ଦ୍ରମା, ତେଣୁ ମନ ଏବଂ ମନୁଷ୍ୟାଣାଂ କାରଣ ବନ୍ଧମୋକ୍ଷୟୋ। ଆମେ ଯେଉଁ ବନ୍ଧନରେ ପଡ଼ିଛେ, ଆମେ ଯେଉଁ ରୁଗ୍ଣ ହେଉଛେ, ଏହାର କାରଣ ହେଉଛି ଆମର ମନ। ଆପଣ କୁହନ୍ତୁ, ଆମ ଶରୀର ସୁସ୍ଥ ଅଛି କିନ୍ତୁ ମନ ବିଷଣ୍ଣ ଅଛି, ମନରେ ଦୁଃଖ ଅଛି, ତେଣୁ ଆମ ଶରୀର ଆମେ ସୁସ୍ଥ ବୋଲି ନିଜକୁ କହିପାରିବା? କେବେ କହିପାରିବାନି। କାରଣ ମନର ବହୁ ପ୍ରଭାବ ଆମ ଶରୀର ଉପରେ ପଡ଼ୁଛି ଏବଂ ଏ ମନର ଅଧିପତି ହେଉଛନ୍ତି ଚନ୍ଦ୍ର। ସେ ଚନ୍ଦ୍ରଙ୍କର ଆଜି ଗୋଟିଏ ଅବସ୍ଥାନ୍ତର ସୃଷ୍ଟି ହେଇଛି। ତେଣୁ ଏହି ସମୟରେ ଆମ ମନକୁ ସ୍ଥିର ରଖିବା ଉଚିତ, ଭଗବାନଙ୍କ ପାଖରେ ମନକୁ ସ୍ଥିର ରଖିବା ଉଚିତ। ଯେଉଁମାନେ ମନ୍ତ୍ର ସବୁ ଗ୍ରହଣ କରିଛନ୍ତି, ସେମାନେ ଏହି ସମୟରେ ମନ୍ତ୍ର ଜପ କରିବା ଉଚିତ। ଖାଦ୍ୟ ପ୍ରତି ଆକର୍ଷିତ ନ ହୋଇ ସାଧାରଣ ଖାଦ୍ୟ ଖାଇ ପେଟକୁ ହାଲକା ରଖି ଯେତେ ଉପବାସ ରହିବା ସେତେ ଆମ ପାଇଁ ମଙ୍ଗଳ। କିନ୍ତୁ ଯେଉଁମାନେ ଆମର ବର୍ତ୍ତମାନ ବିଜ୍ଞାନୀମାନେ କହୁଛନ୍ତି କ'ଣ, ତାଙ୍କର ଦ୍ୱନ୍ଦ୍ୱ ନାହିଁ ଯେ ଚନ୍ଦ୍ରଗ୍ରହଣ କେଉଁ ସମୟରେ ହବ, ଏ କଥାରେ ଦ୍ୱନ୍ଦ୍ୱ ନାହିଁ। 2ଟା 38 ମିନିଟ୍ 14 ସେକେଣ୍ଡରେ ଚନ୍ଦ୍ରଗ୍ରହଣ ଲାଗିବ, ଏ କଥାକୁ ସେମାନେ ଅସ୍ୱୀକାର କରୁନାହାନ୍ତି। ଏଇ କଥାଟିକୁ କିଏ କହିଛି? ଜ୍ୟୋତିଷ ଶାସ୍ତ୍ରମାନେ ତାଙ୍କର ନିଖୁଣ ଗଣନା କରିକିରି ଏବଂ କେଉଁ ଗ୍ରହ କେତେ କେତେ ମାତ୍ରାରେ ଗତି କରୁଛି, ରବି କେତେ ମାତ୍ରାରେ ଗତି କରୁଛି, ଚନ୍ଦ୍ର କିଭଳି ଭାବରେ ଗତି କରୁଛି, ପୃଥିବୀ କିଭଳି ଭାବରେ ଗତି କରୁଛି, ତାଙ୍କର ଗତିକୁ ନେଇକରି ସେମାନେ ବିଚାର କରିକିରି ଗୋଟିଏ ସ୍ଥିର କରିଛନ୍ତି ଯେ କାର୍ତ୍ତିକ ମାସ ପୂର୍ଣ୍ଣିମା ଦିନ 2ଟା 38 ମିନିଟ୍ 14 ସେକେଣ୍ଡରେ ଚନ୍ଦ୍ରଗ୍ରହଣ ଅନୁଷ୍ଠିତ ହେବ।
ଆଜ୍ଞା, ଏଇଠି ଆଉ ଗୋଟେ କଥା ଆପଣଙ୍କୁ ପଚାରିବି, ଯେତେବେଳେ ଏହି ନିଷ୍ପତ୍ତି ପୂର୍ବରୁ ନିଆଯାଇ ସାରିଛି, ପାଞ୍ଜିକାରେ ମଧ୍ୟ ଅଛି, ଶ୍ରୀଯୁକ୍ତ ଦାସ, ଏଇ କାର୍ତ୍ତିକ ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ପଡିବା ଆମେ ଶୁଭଙ୍କର କହିବା ଅବା ଏଇଟା ଗୋଟେ ଖରାପ ବୋଲି କହିବା?
ଶୁଣନ୍ତୁ, ଏହା ହେଉଛି ଅତ୍ୟନ୍ତ ଶୁଭଙ୍କର, କାରଣ କାର୍ତ୍ତିକ ମାସ ହେଉଛି ଧର୍ମ ମାସ ଏବଂ କାର୍ତ୍ତିକ ମାସର ଅନ୍ତିମ ଦିବସ ଇଏ ହେଉଛି ସବୁଠାରୁ ବଡ଼ ଧର୍ମ କରିବା ପାଇଁ ଗୋଟିଏ ଉତ୍କୃଷ୍ଟ ସମୟ। କାହିଁକି ନା କାର୍ତ୍ତିକ ମାସର ଅନ୍ତିମ ଦିବସ ଅର୍ଥାତ୍ ମହାପଞ୍ଚକର ଅନ୍ତିମ ଦିବସ। ଆପଣ ଜାଣନ୍ତି, ଏଇ ଯେଉଁ ପଞ୍ଚୁକ ହେଉଛି ଗୋଟିଏ ମହାବ୍ରତ। ଏ ପଞ୍ଚୁକ ବ୍ରତ ଯେଉଁମାନେ କାର୍ତ୍ତିକ ମାସ ସମ୍ପୂର୍ଣ୍ଣ ସେମାନେ କରିପାରିନଥାନ୍ତି, ଏହି 5 ଦିନକୁ ଅପେକ୍ଷା କରିଥାନ୍ତି। ଆପାତତଃ ଏହି 5 ଦିନ ଧରି ସେମାନେ ଯଦି ମହାବ୍ରତ କରନ୍ତି, ପଞ୍ଚୁକ ବ୍ରତ କରନ୍ତି, ଆମିଷ ପରିହାର କରନ୍ତି, ଧର୍ମ କାର୍ଯ୍ୟରେ ମନୋନିବେଶ କରନ୍ତି, ସେମାନେ ସମ୍ପୂର୍ଣ୍ଣ କାର୍ତ୍ତିକ ମାସର ଫଳ ପ୍ରାପ୍ତି ହୁଅନ୍ତି। ସେଇଥିପାଇଁ ଏ କାର୍ତ୍ତିକ ମାସର ଅନ୍ତିମ ଦିବସରେ ହିଁ ଏହି ଚନ୍ଦ୍ରଗ୍ରହଣଟି ଅନୁଷ୍ଠିତ ହେଉଛି। ଚଳିତ ବର୍ଷ ଆଉ ସୂର୍ଯ୍ୟପରାଗ ନାହିଁ କି ଚନ୍ଦ୍ରଗ୍ରହଣ ନାହିଁ। ଏଇ ଗୋଟିଏ ମାସ କାର୍ତ୍ତିକ ମାସ, ଏ କାର୍ତ୍ତିକ ମାସ ଅମାବାସ୍ୟା ଦିନ ସୂର୍ଯ୍ୟପରାଗ ହେଲା ଏବଂ କାର୍ତ୍ତିକ ମାସର ପୂର୍ଣ୍ଣିମା ଦିନ ଚନ୍ଦ୍ରଗ୍ରହଣ ହେଲା। ତେଣୁ ଇଏ ଆମ ପାଇଁ ଗୋଟିଏ ଶୁଭଙ୍କର ସମୟ। ତେଣୁ କାରଣ ଏହି ସମୟରେ ଆମେ ଧର୍ମ କାର୍ଯ୍ୟରେ ରତ ରହିଛେ, ତେଣୁ ଆଉ ଟିକେ ସେ କାର୍ଯ୍ୟକୁ ଯଦି ଆମେ ଆଉ ଟିକେ ସୁନ୍ଦର ଭାବରେ କରିବା, ତେବେ ନିଶ୍ଚିତ ଧର୍ମର ଫଳ ପାଇବା। ଧର୍ମ ଏକାଶୀ ନା ମହତ ପଣିଆ, ଆଉ ସବୁ କଥା ଅଢ଼େଇ ଦିନିଆ। ଆମେ ଏ ସଂସାରକୁ ଆସିଛେ, ଅଢ଼େଇ ଦିନିଆରେ ଲାଗିବା ନା ଧର୍ମ କାର୍ଯ୍ୟରେ ଲାଗିବା? ତେଣୁ ଧର୍ମ ଏକାଶୀ ନା ମହତ ପଣିଆ, ତେଣୁ ଆମେ ଧର୍ମ କରିବା। ଆମର ଧର୍ମ ହେଉଛି ଏଇ କାର୍ତ୍ତିକ ପୂର୍ଣ୍ଣିମାରେ ଅନୁଷ୍ଠିତ ହେଉଥିବା ଚନ୍ଦ୍ରଗ୍ରହଣ ସମୟରେ ନିଜକୁ ଭଗବାନଙ୍କ ପାଖରେ ସମର୍ପଣ
ନିଜକୁ ଭଗବାନଙ୍କ ପାଖରେ ସମର୍ପି ଦେବା, ଏହି ସମୟରେ ଧର୍ମ କରିବା ଏବଂ ପୂଜା କରିବା, ଯାହା ଆପଣ କହୁଛନ୍ତି। ଶ୍ରୀଯୁକ୍ତ ଦାସ, ଟିକେ ଅଟକେଇବି। ଶ୍ରୀଯୁକ୍ତ ସାହୁ, ଯାହା ଶ୍ରୀଯୁକ୍ତ ଦାସ କହିଲେ, କାର୍ତ୍ତିକ ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ଗୋଟେ ଭଲ ଶୁଭଙ୍କର ସମୟ, କିନ୍ତୁ ହୁଏତ କିଛି ରାଶି ପାଇଁ ଏଇଟା ଅଶୁଭ ଆଣି ଦଉଛି କି ଖରାପ ଆଣି ଦଉଛି। ଯଦି ମୋଟାମୋଟି ଆମେ ସବୁ ଦର୍ଶକଙ୍କୁ କହିବା, ସବୁ ରାଶିର ବ୍ୟକ୍ତି ମାନଙ୍କୁ କଣ ପରାମର୍ଶ ଦେବେ ଆପଣ?
ମୁଁ ନିଶ୍ଚିତ ଭାବରେ କହିବି ଯେ ଶ୍ରୀଯୁକ୍ତ ଦାସ, ପଣ୍ଡିତ ଦାସ ଯାହା କହିଲେ, ସେ ତ ବହୁତ ଅଭିଜ୍ଞ ବ୍ୟକ୍ତି, ଆଉ ତାଙ୍କ କଥା ମୁଁ ଶୁଣୁଥିଲି, ବହୁତ ଖୁସି ଲାଗୁଛି। ସେ ଯେଉଁ ଜିନିଷ ଗୁଡ଼ିକ ବ୍ୟାଖ୍ୟାନ କଲେ ତା ନିରାଟ ସତ୍ୟ କଥା। ଏଇଟା ହେଉଛି ଏକ ଧର୍ମ ମାସ। ରବି ତୁଳା ଘରେ ଅବସ୍ଥାନ କରନ୍ତି। ପ୍ରତି 30 ଦିନରେ ସୂର୍ଯ୍ୟ ଗୋଟା ଗୋଟା ଘର ଚେଞ୍ଜ କରିବେ, ପରିବର୍ତ୍ତନ କରିବେ।
ଏବଂ ଏଇଟା ଶେଷ ଯେଉଁ ପଞ୍ଚୁକ ପାଳନ କରୁଛନ୍ତି, ଶ୍ରୀଯୁକ୍ତ ଦାସ କହିଲେ 5 ଦିନ, ସୂର୍ଯ୍ୟଙ୍କର ଯେହେତୁ ତୁଳା ଘରେ ଅଛନ୍ତି, ଧାର୍ମିକ ମାସରେ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି ତୁଳା ଘରେ, ତେଣୁ ଯେତେ ଆମେ ଧର୍ମ କାର୍ଯ୍ୟ କରିପାରିବା। ଯଦି ଆଜି ଦିନରେ ଗୁରୁ ପୂର୍ଣ୍ଣିମା ଯଦି ନ ହଉ, ଗୁରୁ ପୂର୍ଣ୍ଣିମାରେ ଯେମିତି ଆମେ ଗୁରୁ ଦୀକ୍ଷା ନେଉଛେ, ଆଜି ଯଦି ଚନ୍ଦ୍ରଗ୍ରହଣରେ ଯଦି ଗୁରୁ ଦୀକ୍ଷା ନିଅନ୍ତି ବହୁତ ଶୁଭ ଫଳ ଏବଂ ଗୁରୁଙ୍କ ଠାରୁ ଯଦି ମନ୍ତ୍ର ଆପଣ ପାଇପାରିବେ ବହୁତ ସିଦ୍ଧି ଲାଭ କରିବ। ଏବଂ ଶ୍ରୀଯୁକ୍ତ ଦାସ ଯେଉଁ କହିଲେ ଯେ ଆଜି ଯଦି କୌଣସି ତନ୍ତ୍ର ସାଧକ ସାଧନା କରୁଛନ୍ତି ସେଥିରେ ନିଶ୍ଚିତ ଭାବରେ ସଫଳତା ମିଳିବ। ଏବଂ ଘରେ ଯଦି ଯେଉଁମାନେ ରହିଛନ୍ତି ସେମାନେ କିଛି ନହେଲେ ଚନ୍ଦ୍ରର କାରକ ହେଉଛନ୍ତି ଭଗବାନ ବିଷ୍ଣୁ ବା କୃଷ୍ଣ, ତାଙ୍କୁ ଯଦି ଆମେ ଧ୍ୟାନ କରିବା, ଭଗବାନ ଜଗନ୍ନାଥଙ୍କୁ ଯଦି ଆମେ ଧ୍ୟାନ କରିବା, ନିଶ୍ଚିତ ଭାବରେ ଏ ଯେଉଁ ରହିଛି ବହୁତ ପ୍ରଭାବ ସେମାନଙ୍କ ଉପରେ ରହିବ।
ଆଜ୍ଞା, ସମସ୍ତଙ୍କର ଧର୍ମ କାମ କରିବା ଉଚିତ। ଆପଣଙ୍କୁ ଅଟକେଇବି ଟିକେ ଶ୍ରୀଯୁକ୍ତ ଦାସ, ଯାହା ଶ୍ରୀଯୁକ୍ତ ସାହୁ ମଧ୍ୟ ଆପଣଙ୍କ ସହିତ ଏକମତ ଅଛନ୍ତି, ଏ ସମୟରେ ଧର୍ମ କାମ କରିବା ଉଚିତ। କିନ୍ତୁ ଯଦି ଆମେ କିଛିଟା ରାଶି କଥା କହୁଛେ, ଆମେ ନିଶ୍ଚିତ ଭାବରେ ରାଶି ଉପରେ ମଧ୍ୟ ଏହାର ପ୍ରଭାବ ପଡିଥାଏ ଏବଂ ସେ ରାଶି ଗୁଡ଼ିକ ଆମେ ସବିଶେଷ ଆଲୋଚନା କଲେଣି ମଧ୍ୟ। ଯଦି ଏଇ ଧର୍ମ ମାସରେ ଅବା ଏଇ ଆଜିର ଚନ୍ଦ୍ରଗ୍ରହଣ ସମୟରେ ଆମେ ଲୋକଙ୍କୁ ପରାମର୍ଶ ଦେବା, ଏତିକି ଏଇ କାମ କଲେ ହୁଏତ ଯୋଉମାନେ ଯାହାଙ୍କ ପ୍ରତି ଖରାପ ହେଉଥିବ ସେମାନେ ମଧ୍ୟ ଶୁଭ ଲାଭ କରିବେ, କଣ କହିବେ ଆପଣ?
ପ୍ରତ୍ୟେକ ବ୍ୟକ୍ତି ଗୋଟିଏ ରାଶିରେ ହିଁ ଜନ୍ମ ହେଇଛି, ମାନେ କୌଣସି ଏକ ଲଗ୍ନରେ ଜନ୍ମ ହେଇଛି। ଆପଣ ଜାଣନ୍ତୁ, ଆଜି ଧରନ୍ତୁ ଆଜି ସୂର୍ଯ୍ୟ ତୁଳା ରାଶିରେ ଉଦୟ ହେଇଛନ୍ତି ଏବଂ ବର୍ତ୍ତମାନ 12ଟା ସମୟ ହେଇଛି। ଏଇ 12ଟା ସମୟକୁ ତୁଳା, ବିଛା, ଧନୁ, ମକର ଏଇଭଳି ଭାବରେ ଗୋଟିଏ ରାଶି ସେଠି ନିଶ୍ଚିତ ଭାବରେ ଥିବ। ସେଇ ଗୋଟିକ ହେଉଛି ଆମର ରାଶି। ତେଣୁ ସେଇ ଯେଉଁ ରାଶିରେ ଯିଏ ଜନ୍ମଗ୍ରହଣ କରିଛି ସେ ତ ନିଶ୍ଚିତ ଭାବରେ ତାର ରାଶି ସେଇଟା ହେବ। ତେଣୁ ଏଇ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏଇ ମାନେ ଦର୍ଶନ କଲେ ଅଶୁଭ, ଦର୍ଶନ ନ କଲେ ଶୁଭ, କିଛି ଅସୁବିଧା ନାହିଁ। ଏମାନଙ୍କ ପାଇଁ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ଯେତେବେଳେ ଆମର ତ ଆଜି ଦେଖିବେ 2ଟା 38 ମିନିଟ୍ ପରେ ଲାଗୁଛି ଚନ୍ଦ୍ର, ମାନେ ଚନ୍ଦ୍ରଗ୍ରହଣ, କିନ୍ତୁ 6ଟା 19 ମିନିଟ୍ରେ ସେ ଛାଡ଼ିବ, କିନ୍ତୁ ଆମେ ଦେଖିପାରିବା ନାହିଁ। ଆମେ ଦେଖିବା କେତେବେଳେ? 5ଟା 6 ମିନିଟ୍ରେ ଚନ୍ଦ୍ରଙ୍କର ଉଦୟ ହେବ। ଚନ୍ଦ୍ର ଉଦୟ ହେବେ 5ଟା 6 ମିନିଟ୍ରେ ଏବଂ ଚନ୍ଦ୍ରଙ୍କର ସର୍ବମୋକ୍ଷ ହେବ 6ଟା 19 ମିନିଟ୍ରେ। ତେଣୁ ଘଣ୍ଟେ 20 ମିନିଟ୍ ପର୍ଯ୍ୟନ୍ତ ପ୍ରାୟ ଆମର ଏହା ହେଉଛି ଦର୍ଶନ କାଳ। ଆମେ ଯେଉଁ ରାଶିମାନଙ୍କ ପାଇଁ ସାର୍ କହିଲେ ଯେ ବର୍ତ୍ତମାନ ଏଇ ରାଶିର ବ୍ୟକ୍ତିମାନଙ୍କ ପାଇଁ ଚନ୍ଦ୍ରଗ୍ରହଣ ଦର୍ଶନେ ଅଶୁଭ, ସେମାନଙ୍କ ପାଇଁ ଦର୍ଶନ କରିବାର ଆବଶ୍ୟକତା ନାହିଁ। ଯେଉଁମାନଙ୍କ ପାଇଁ ଶୁଭ ସେମାନେ ଦର୍ଶନ କରନ୍ତୁ। କାରଣ ଇଏ ହେଉଛି ଶାସ୍ତ୍ର ସମ୍ମତ। ଶାସ୍ତ୍ର ଯାହା ନିର୍ଦ୍ଦେଶ ଦେବ ତାକୁ ଆମେ ମାନିବାକୁ ବାଧ୍ୟ। ଯଦି ଶାସ୍ତ୍ର ବିଧିକୁ ତ୍ୟାଗ କରି ଆମେ ଯଦି ମନ ଇଚ୍ଛା କାମ କରିବା ତେବେ ନିଶ୍ଚିତ ଭାବରେ ଝୁଣ୍ଟିବା। ସେ କାହିଁକି ଶାସ୍ତ୍ର କ'ଣ କହୁଛନ୍ତି? ତସ୍ମାତ୍ ଶାସ୍ତ୍ରଂ ପ୍ରମାଣନ୍ତେ କାର୍ଯ୍ୟାକାର୍ଯ୍ୟ ବ୍ୟବସ୍ଥିତ ଜ୍ଞାତ୍ୱା ଶାସ୍ତ୍ର ବିଧାନୋକ୍ତଂ କର୍ମ କର୍ତ୍ତୁମିହାର୍ହସି। ଆଉ ଯ ଶାସ୍ତ୍ର ବିଧି ମୁତ୍ସୃଜ୍ୟ, ଯେଉଁମାନେ ଶାସ୍ତ୍ର ବିଧିକୁ ତ୍ୟାଗ କରି ବର୍ତ୍ତତେ କାମ କାରକ, ନିଜ ଇଚ୍ଛା ଅନୁସାରେ କାମ କରିବେ, ନ ସ ସିଦ୍ଧିଙ୍ଗ ବାପ୍ନୋତି, ସେ ସିଦ୍ଧି ପ୍ରାପ୍ତ ହେବ ନେଇ, ନ ସୁଖଂ ନ ପରାଙ୍ଗତି, ସେ ସୁଖ ପାଇବ ନେଇ, ପରମ ଗତି ବି ପାଇବ ନେଇ। ତେଣୁ ମୋ କହିବା କଥା, ଶାସ୍ତ୍ରରେ ଯାହା ଉଲ୍ଲେଖ ରହିଛି ତଦନୁସାରେ ଆମେ ଯଦି କାର୍ଯ୍ୟ କରିବା ନିଶ୍ଚିତ ଭାବରେ ଆମର ଶୁଭ ହେବ। ତେଣୁ ଯଦି କହୁଛି ଏଇଟା ଶୁଭ ହେବ ନାହିଁ, ତେଣୁ ଆମେ କ'ଣ ମାନିବାର ଆବଶ୍ୟକତା ରହିଛି?
ଆଜ୍ଞା, ନିଶ୍ଚିତ ଭାବରେ ଆପଣ ଯାହା କହୁଛନ୍ତି ସେଥିରେ ମଧ୍ୟ ଆମେ ସମସ୍ତ ଶୁଭ ରହୁଛି, କିଛିଟା ପାଇଁ ଖରାପ ରହୁଛି, ସମସ୍ତଙ୍କ ପାଇଁ ସେ ଦିଗରେ ମଧ୍ୟ ଧ୍ୟାନ ଦେବା କଥା। ଏବଂ ଯାହା ଶ୍ରୀଯୁକ୍ତ ସାହୁ ଆପଣ ମଧ୍ୟ କହିଲେ ଯେ ମେଷ, କନ୍ୟା, ବିଛା ରାଶି ଏମାନଙ୍କ ପାଇଁ ଖରାପ ଯୋଗ ରହୁଛି, ସେଥିପାଇଁ ସେମାନେ ସତର୍କତା ଅବଲମ୍ବନ କରିବା ଦରକାର। ଠିକ ଅଛି, ଆମେ ଆଗକୁ ମଧ୍ୟ ଆଲୋଚନା ଏ ଦିଗରେ ବଢେଇବା। ଆମ ସହିତ ନରେଶ ଦାସ ମଧ୍ୟ ରହିବେ, ଆମ ସହିତ ଶ୍ରୀଯୁକ୍ତ ସାହୁ ମଧ୍ୟ ରହିବେ, ଶିବଶଙ୍କର ସାହୁ ଜ୍ୟୋତିର୍ବିଦ ରହିବେ, କିନ୍ତୁ ଗୋଟେ ଛୋଟିଆ ବ୍ରେକ୍ର ସମୟ।